କ୍ଷେତ୍ରରୁ, ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ, ବଡ଼ଦାଣ୍ଡରୁ, ବଳିଆରଭୁଜ ପ୍ରଭୁଙ୍କର କରୁଣାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆରମ୍ଭ କରିବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି, କେତେବେଳେ ଆରମ୍ଭ ହେବ। ଏଇ ଆରମ୍ଭ ହେଲା ଆପଣମାନଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା ଏବଂ ମହାପ୍ରଭୁଙ୍କର ସେ ଭାବର କଥାକୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ମୋ ନାଁ ମଧୁସ୍ମିତା ସାହୁ, ମୁଁ ରାୟଗଡ଼ା ଜିଲ୍ଲା ଟିକିରିରୁ ଆସିଛି।
କ'ଣ ଅନୁଭୂତି ଆଜି କହିବେ, କୁହନ୍ତୁ ମା।
ଆଜ୍ଞା, ଜଗନ୍ନାଥ ତ ମୋର ପଦେ ପଦେ ଅନୁଭୂତି ହେଇକି ଅଛନ୍ତି ଆଜ୍ଞା। ତାଙ୍କ ମୁଁ ଯାହା ଚାହିଁନଥିଲି, ଆଜି ମୁଁ ତାହା ପାଇଛି ଜଗନ୍ନାଥ ଦୟାରୁ। ବହୁତ ଭଲ ଘର ପାଇଛି, ଶାଶୁ, ସ୍ୱାମୀ, ପୁଅ, ଝିଅ ସବୁ ବହୁତ ଭଲ ପାଇଛି। 2020 ମସିହା କୋରୋନା ସମୟର କଥା। ସେତେବେଳେ ମୋର ପ୍ରେଗନେନ୍ସି ସମୟରେ ମୋ ଝିଅ ଜନ୍ମ ହେଲା। ସେତେବେଳେ ମୋ ଝିଅକୁ ମାନେ କହୁଥିଲେ ଯେ ସେ ଆଉ ବଞ୍ଚିବନି, ଏମିତି କହିଥିଲେ। କିନ୍ତୁ ମୁଁ ସେତେବେଳେ ମା ମଙ୍ଗଳା ଆଉ
ମାନେ କ'ଣ ହେଇଥିଲା ଝିଅର ସେ ସମୟରେ?
ସେ ସମୟରେ ମୋର ଟିକେ ଲଙ୍ଗ ଜର୍ଣ୍ଣି ହେଇଯାଇଥିଲା। କରୋନା ସମୟରେ ମୁଁ ମୋ ଶାଶୁ ଘରୁ ବାପା ଘରୁ ଆସିଥିଲି। ସେତିକି ସମୟରେ ମୋ ଝିଅକୁ ଡକ୍ଟର କହିଥିଲେ ଯେ ନା, ସେ ଆଉ ବଞ୍ଚିବ ନାହିଁ। କିନ୍ତୁ ଆଜ୍ଞା, ମୋ ମା ମଙ୍ଗଳା ଆଉ ଜଗନ୍ନାଥ ଦୟାରୁ ମୁଁ ମୋ ଝିଅକୁ ଫେରି ପାଇଛି। ମୁଁ କିଛି କହିନି, ଖାଲି ଭଗବାନଙ୍କୁ ଦୁଇ ଟୋପା ଲୁହ ଧରେଇ ଦେଇଥିଲି। ଭଗବାନ ମୋତେ ମୋ ଝିଅକୁ ଫେରାଇ ଦେଲେ। ମୋ ପୁଅ, ଝିଅ, ଶାଶୁ, ଦେଢ଼ଶୁର ବି ପାଇଛି, ଭାଇ ସହିତ ସମାନ ମୋର ଦେଢ଼ଶୁର ମାନେ, ଆଉ ଯାଆମାନେ ବି ବହୁତ ଭଲ। ଭଗବାନ ଦୟାରୁ ମୁଁ ବହୁତ ଭଲ ପରିବାର ପାଇଛି ଆଜ୍ଞା। ସେଥିପାଇଁ ମୁଁ ଜଗନ୍ନାଥକୁ ପଦେ ପଦେ ତାଙ୍କୁ ମୁଁ ସୁମରଣା କରୁଛି।
ମହାପ୍ରଭୁ ଉଦ୍ଧାର କରିଥିଲେ ଝିଅକୁ ଆପଣଙ୍କର, ଆପଣ କହିଲେ। ଆଉ ଆଜି ପ୍ରଭୁଙ୍କୁ ଆସି ଦର୍ଶନ କଲେଣି?
ନାଇଁ ଆଜ୍ଞା, ଏବେ ଆସିଲୁ। ମୁଁ ବିଗତ ବର୍ଷ ଆସିଥିଲି, ଗତ ବର୍ଷ ଆସିପାରିନଥିଲି। ଏଇଟା ତ ମୋର ବାପା ଘର ବୋଲେ ଚଳେ। ମୁଁ ବର୍ଷକୁ ଥରେ ଆସେ। ମୁଁ କହିଥିଲି, ଭଗବାନ, ମୁଁ ତ ମୋ ଭାଇ ଭଉଣୀ ସାଙ୍ଗରେ ଆସିଛି, ମୋ ସ୍ୱାମୀକୁ ନେଇକି ମୁଁ କେବେ ଟିକେ ଆସିବି ବୋଲି ମୁଁ ଜଗନ୍ନାଥକୁ ଜଣେଇଥିଲି। ଆଜି ମୁଁ ମୋ ସ୍ୱାମୀ, ପୁଅ, ଝିଅ, ଶାଶୁକୁ ନେଇକି ଆସିଛି ଆଜ୍ଞା। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଜ୍ଞା।
ସପରିବାର ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ସକାଳୁ ଆମ ଘରେ 6ଟାରେ ଲାଗିଯାଏ ଆଜ୍ଞା ଜୟ ଜଗନ୍ନାଥ, ରାତି ପର୍ଯ୍ୟନ୍ତ ଲାଗେ। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଏକାଦଶୀ ମହାଦୀପ, କାର୍ତ୍ତିକ ସବୁ ପୂଜା ପାର୍ବଣ ଆଉ ପ୍ରତିଦିନର ସବୁ କିଛି ଆମେ ଦେଖିଥାଉ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ବି ଅନୁଭୂତି ଶୁଣିବା। ଆପଣମାନେ ଦେଖୁଛନ୍ତି, ଆନନ୍ଦର ସହିତ, ଭାବର ସହିତ, ପ୍ରେମରେ ପ୍ରଭୁଙ୍କୁ ଚରଣରେ ନିଜକୁ ସମର୍ପି ଦେଇ ଆମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି ଦେଖୁଛେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
আমার নাম লুসি দাস বসাক, আমি মালদা থেকে আসছি।
क्या क्या अनुभूति है जगन्नाथ जी, जगन्नाथ महाप्रभु को लेकर क्या अनुभूति है?
জগন্নাথ মহাপ্রভু হচ্ছে সর্বশ্রেষ্ঠ, সে না চাইলে কিচ্ছু হবে না। আমি অনেক দিন ধরে আসার জন্য ট্রেনের টিকিট করেও আমার টিকিট ক্যান্সেল হয়ে গেছে। সে যদি না চায় তার কাছে এসে আমি পৌঁছাতে পারবো না। সে আজকে চেয়েছে বলেই আমি এখানে এসেছি, অতএব সেই সর্বশ্রেষ্ঠ, সে না চাইলে কিচ্ছু হবে না। তার ওপরে আর কিছু নেই। আমার এটা পুরো বিশ্বাস। কেন আমি অনেকবার আসতে চেয়েছি, আমি ট্রেনের টিকিট কেটেও আমার টিকিট ক্যান্সেল হয়ে গেছে, তাহলে তার উপরে তো কিছু নেই। সে যখনই তার কাছে ডাকবে, তার কাছে আসার আমি সে উপযুক্ত মনে করবে, তখনই সে তার কাছে স্মরণে আসতে পারবে। তাছাড়া সে যদি না চায়, তা প্রভুর সামনে আসা কারো সাধ্য নেই, কেউ আসতে পারবে না। ওই জন্য জগন্নাথ হচ্ছে সর্বশ্রেষ্ঠ। সে না থাকলে সে নয়ন পথগামী, নয়ন পথস্বামী, সে চাইলে সব হবে, সে না চাইলে কিচ্ছু হবে না।
তুমি যন্ত্রী আমি যন্ত্র, আমি ঘর তুমি ঘরণী, আমি রথ তুমি রথী, প্রভু যেমন চলাও তেমনি চলি। জয় জগন্নাথ টিভি দেখতে हैं?
হ্যাঁ, জয় জগন্নাথ আমি প্রতিদিন দেখি, নিয়ম করে দেখি, প্রত্যেক দিন দেখি। এবং একাই যেন তাকে দেখার জন্য একাই সেই সময় হয়, জগন্নাথ দেবকে দেখার জন্য সে সময় একাই হয়ে যায়। আমি জগন্নাথ দেব চ্যানেলটা প্রতিদিন দেখি, নিয়ম করে দেখি।
जय जगन्नाथ टीवी में जो भी भक्त अभी देख रहे हैं आपको, सभी भक्तों को जोर से जय जगन्नाथ बोल दीजिए।
ଜୟ ଜଗନ୍ନାଥ।
आपको बहुत बहुत धन्यवाद देंगे। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତ କହିଲେ, ସୁଦୂର କଲିକତାରୁ ଆସିଛନ୍ତି ପଶ୍ଚିମବଙ୍ଗରୁ, କହିଲେ ମହାପ୍ରଭୁ ହିଁ ସବୁ, ମହାପ୍ରଭୁ ନ ଚାହିଁଲେ କିଛି ହେବନି, ଆମେ କିଛି ନୁହଁ, ଆମେ କିଛି କରିପାରିବାନି, ଆମେ ଗୋଟେ ଗୋଟେ ଯନ୍ତ୍ର, ଯନ୍ତ୍ରୀ ହେଉଛନ୍ତି ମହାପ୍ରଭୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆପଣଙ୍କ ନାଁ କହିବେ?
ବୈରାଗୀଚରଣ ତ୍ରିପାଠୀ, ତୁଳସୀ କ୍ଷେତ୍ରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ଠାକୁରଙ୍କର ଭଲ ମନ୍ଦ ବିଷୟ ବହୁତ କିଛି କହିଛି। ଦୁଃଖରେ ଖାଇବାକୁ ପାଇନଥିଲି, ପିଇବାକୁ ପାଉନଥିଲି, କିନ୍ତୁ ଠାକୁରଙ୍କୁ ନ ମାଗିଲେ ମଧ୍ୟ ସେ ବହୁତ କିଛି ଦେଇଛନ୍ତି। କିନ୍ତୁ ଆଜି ଠାକୁରଙ୍କର ସବୁ ଗୋଟିଏ ବିଷୟ କହିବା ପାଇଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଠାକୁରଙ୍କର ସେ ସମୟରେ କିଛି ମୋ ଉପରେ ଆଶୀର୍ବାଦ ନଥିଲା। କିନ୍ତୁ ଆଜି ସେଇ ମୋର ବଡ଼ ପୁଅଟି 42 ବର୍ଷର ଚାଲିଗଲା। କିନ୍ତୁ ମୁଁ ଖାଲି ଏତିକି କହେ ଯେ ମୁଁ ଆର ଜନ୍ମରେ କି କର୍ମ କରିଥିଲି, ମୋତେ ଏହା ଦୁଃଖକୁ ଭୋଗିବାକୁ ପଡ଼ିଲା। ଏଇ ହେଉଛି କଥା ମୋର। ଆଉ ଠାକୁରଙ୍କୁ ଯେବେଠାରୁ ସେ ଚାଲିଗଲା, ମୁଁ ସେଇଦିନ ଠାରୁ କୌଣସି ଦେବାଦେବୀ କି ଠାକୁରଙ୍କୁ ଡାକିନି କି ତାଙ୍କ ପାଦକୁ ତାଙ୍କ ଘରକୁ ବି ମଧ୍ୟ ଯାଇନି। କିନ୍ତୁ ଏମିତିଆ ସମୟ ଆସିଲା ଯେ କି ମୁଁ ଘରେ ବସିଥିଲି, କାହିଁକି ଗୋଟେ ମୋର ମନକୁ କିଏ କହିଲା ଭଳିଆ ଯେ ଠାକୁର ଗାଧୁଆ ହେଇନାହାନ୍ତି ଏପର୍ଯ୍ୟନ୍ତ, ତୁ କ'ଣ ଶୋଇଛୁ? ମୁଁ ଅକସ୍ମାତ ଉଠିକିରି ଦେଖିଲାକୁ ଠାକୁରଙ୍କର ଗାଧୁଆ ହେଇନି, ପ୍ରାୟ 10ଟା ଖଣ୍ଡେ ହେବ। ସେଥିପାଇଁ ମୁଁ ମୋର ଯାଇ ମୋର ଠାକୁରଙ୍କର କର୍ମ କଲି। ଏତିକି ହେଉଛି ମୋର।
ପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, ମୁଁ ଦର୍ଶନ କରିଥିଲି। ଆଜି ବୋଉର ଶ୍ରାଦ୍ଧ ଥିଲା, ଶ୍ରାଦ୍ଧ ଦେଇ ଠାକୁରଙ୍କୁ ଭଲ ରୂପେ ଦର୍ଶନ କଲି।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣଙ୍କ ନାଁ କହିବେ?
ମୋ ନାଁ ଶୁକ ଦାସ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ବମକୁରା ଘର।
ଭଦ୍ରକରୁ ଆସିଛନ୍ତି ପୁରୀ। ଭଦ୍ରକରୁ ପୁରୀ ଆପଣ କେମିତି ଆସିଲେ? ହଠାତ୍ ଆସିଲେ ନା ଏମିତି ଯୋଜନା କଲେ ନାହିଁ ଆଜି ଏଇ ଦିନ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ?
ସେମିତି ମୋର ଯେତେବେଳେ ମନ ଖରାପ ହୁଏ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ହୁଏ, ସେତେବେଳେ ମୁଁ ଚାଲି ଆସିବି। ଆଉ କିଛି ମୋର ସେମିତି କିଛି ନାହିଁ। ଆମର ପ୍ରୋଗ୍ରାମ ରୁହେ, ରଥ ବାହୁଡ଼ା ଏସବୁ ରୁହେ। ଆଉ
ଏଇଠିକି ଆପଣ କହିଲେ ମନ ଖରାପ ହେଲେ ପୁରୀ ଆସନ୍ତି, ଏଇଠିକି ଆସିଲେ ମନ ଠିକ ହେଇଯାଏ?
ହଁ, ଏଠିକି ଆସିଲେ ମନ ଶାନ୍ତି ହେଇଯାଏ, ମନ ଭଲ ଲାଗେ। ପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଆନନ୍ଦ ଲାଗେ। ଏ ଦିନେ ଦୁଇ ଦିନ ରହିକି ତାପରେ ପୁଣି ଫେରିଯାଏ।
ଏଇଠୁ ଆମେ ଗୋଟେ କଥା ଶିଖିଲେ ଯେ ଶରୀର ଅସୁସ୍ଥ ହେଇଗଲେ ଆମେ ମେଡ଼ିକାଲ ଯାଉ, ଡାକ୍ତରଖାନା ଯାଉ, ମନ ଅସୁସ୍ଥ ହେଲେ ଏଇଠିକି ଆସିବାକୁ ପଡ଼ିବ, ଇଏ ପ୍ରଭୁଙ୍କ ଶରଣକୁ ଆସିବାକୁ ପଡ଼ିବ। କ'ଣ ଅନୁଭୂତି ଅଛି ଆଜ୍ଞା?
ହଁ ଆଜ୍ଞା, ଅନୁଭୂତି ତ ବହୁତ ଗୁଡ଼ାଏ ଅଛି। ଜୀବନରେ ବହୁତ ମାରାତ୍ମକ ଆକ୍ରମଣରୁ ମୁଁ ବଞ୍ଚିଛି, ମୋର କିଛି କ୍ଷତି ବି ହେଇନି। ଗୋଟିଏ ଅନୁଭୂତି ଆପଣଙ୍କୁ ମୁଁ କହୁଛି। ଦୁର୍ଗା ପୂଜା ସମୟ ଥାଏ, କଲିକତାରୁ ଜଣେ ମୋର ବନ୍ଧୁ ସେ ମୋ ଘରକୁ ଆସିଲେ। ଘରକୁ ଆସିଲେ ଯେ କି ଚାଲ ଯିବା ଆମେ ଦୁର୍ଗା ପୂଜା ଦେଖିବାକୁ। ଆସି ଆମ ପିଲା ଛୁଆ ସମସ୍ତଙ୍କୁ ନେଇକି ଗଲେ, ମୋତେ ବି ନେଇକି ଗଲେ। ଯେଉଁଦିନ ଯାଇଛୁ ସେଦିନ ସପ୍ତମୀ ଥାଏ, ରାତିରେ ମୁଁ ଶୋଇଥାଏ ଆଉ ଗୋଟେ ଖଟ ଉପରେ ମୁଁ ଶୋଇଛି। ହଠାତ୍ ରାତି 2ଟା ବେଳେ ଗୋଟେ ବଡ଼ ଫ୍ୟାନ୍ ଉପରେ ବଡ଼ ଫ୍ୟାନ୍ଟା ଚାଲୁଥିଲା, ସେ ଖସି ପଡ଼ିଲା। ଯିଏକି ଖସି ପଡ଼ିଲା ମୋରି ପାଖରେ ହିଁ ପଡ଼ିଲା ମାତ୍ର। ଆଉ ମୁଁ ଉଠିକି ଦେଖିଲି ଯେ 2 ଆଙ୍ଗୁଳି ଫରକ ଅଛି ମୋ ଉପରେ ପଡ଼ିବ, କିନ୍ତୁ ମୋର କିଛି କ୍ଷତି ହେଇନି ବା ଅନ୍ୟମାନେ ଯେଉଁମାନେ ଶୋଇଥିଲେ ତାଙ୍କର ବି କିଛି କ୍ଷତି ହେଇନି। ଆଉ ତାପରେ ମୁଁ ଉଠିକି ଯେମିତି ଦେଖେ ଯେ ପ୍ରଭୁଙ୍କର ସେଠି ଗୋଟେ ଫଟୋ ଟଙ୍ଗା ହେଇଛି। ଦେଖିକି ମୋର ବହୁତ ମନ ଇଏ ହେଇଗଲା। ମୁଁ ମହାପ୍ରଭୁ ଯେତେବେଳେ ଏଠି ଅଛନ୍ତି, ସଂସାରର ମାଲିକ, ସିଏ କେବେ ହେଲେ କ୍ଷତି କରାଇବାକୁ ଦେବେନି, ନହେଲେ ମୋର ପ୍ରାଣ ସେଦିନ ଚାଲି ଯାଇଥାନ୍ତା। ଏ ଗୋଟେ ମୋର ଅନୁଭୂତି।
ମହାପ୍ରଭୁ ଉଦ୍ଧାର କଲେ, ରକ୍ଷା କଲେ ପ୍ରଭୁ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସିଏ ଆମର ପ୍ରାଣ, ଆମର ଜୀବନ। ଗୋଟେ ଘଣ୍ଟା ବା ଗୋଟେ ମିନିଟ୍ ପାଇଁ ଆମେ ବନ୍ଦ କଲେ ଆମ ମନ ବହୁତ କଷ୍ଟ ପାଏ। ଏମିତିକି ଯେଉଁଦିନ ଟିକେ ପ୍ରୋବ୍ଲେମ୍ ଥିବ, କେମିତି ଠାକୁରଙ୍କର ଇଏଟା ଆମେ ଦେଖିବା ବୋଲି ବ୍ୟସ୍ତ ଆମେ ହେଇପଡ଼ୁ ପରିବାର।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଭାବରେ ଭାବରେ ମହାଭାବରେ ଆପଣମାନେ ପ୍ରଭୁଙ୍କ ପ୍ରେମରେ ହଜି ମଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଚାଲିଛି କାର୍ଯ୍ୟକ୍ରମ, ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଦେଖୁଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କହିବେ?
ଆଜ୍ଞା, ରବୀନ୍ଦ୍ର ଦଳେଇ ଆଜ୍ଞା, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଆସିଥିଲି ଅନୁଗୁଳରୁ ଆଜ୍ଞା, ଗାଡ଼ି ଧରିକି ଆସିଥିଲି ଆଜ୍ଞା। ପୁରୀ ଲୋଡ଼ ହେଇଥିଲା, ରଡ଼ ଧରିକି ଆସିଥିଲି। ଭାବିଲି ସକାଳେ ଜଗା ପାଖକୁ ଯିବି ନା ଯିବିନି, ଆଉ ଜଗାର ଡୋରି ଯଦି ଲାଗିଥିବ ତାହେଲେ ଯିବି, ଯଦି ନ ଲାଗିଥିବ ଯାଇପାରିବିନି। ଆଉ ସକାଳୁ ଦ୍ୱିପହରେ ଜଗାର ଡୋରି ଲାଗିଲା, ଆସିଲି। ଏଠୁ ଆସିକି ରାତି 12ଟାରେ ଖାଲି ହେବ ଗାଡ଼ି, ଜଗାର ଆଶୀର୍ବାଦ ହେଲା। ମୁଁ କହିଲି ହଉ, ଜଗାକୁ ଦର୍ଶନ କରିବି। ଭାବୁଥିଲି ଯିବି ଯିବିନି ବୋଲି ଭାବୁଥିଲି, କିନ୍ତୁ ଜଗାର ଡୋରି ଲାଗିଲା, ତା ପାଖରେ ଆସିକି ଏଠି ପହଞ୍ଚିଲି। ପହଞ୍ଚିକି ତାକୁ ଭଲ ଭାବେ ଦର୍ଶନ କରି ଏଠି ଆଜ୍ଞା ବାହାରକୁ ଆସିଲି। ଆଉ
ତାଙ୍କ ଡୋରି ଲାଗିଲେ ହିଁ ଆମେ ଆସିକି ତାଙ୍କ ଦର୍ଶନ କରିପାରିବା, ନହେଲେ ପାରିବାନି।
ଆଜ୍ଞା, ପାରିବା। ତାଙ୍କର ଡୋରି ଆଜ୍ଞା ନ ଲାଗିଲେ କେମିତି କରିବା ଆଜ୍ଞା? ସେଇ କଥା ସକାଳୁ ଭାବୁଥିଲି, ଯଦି ଡୋରି ପ୍ରଭୁ ଲାଗିବ ତାହେଲେ ତୁମର ଦର୍ଶନ କରିବି, ଯଦି ନ ଲାଗିବ ତାହେଲେ ଫେର ଆଇଛି ତୁମ ପାଖକୁ, ଫେର ଫେରିଯିବି।
ବାସ୍ତବରେ ଆପଣ କୋଉଠି ନା କୋଉଠି ଅନୁଭବ କରିଛନ୍ତି ଯେ ମହାପ୍ରଭୁ ଚାହିଁଲେ ହିଁ ଜଣେ ଏଠିକି ଆସେ, ପ୍ରଭୁ ଚାହିଁଲେ ହିଁ ଜଣେ ତାଙ୍କର ଦର୍ଶନ କରିପାରେ।
ଆଜ୍ଞା, ଏମିତି ଗୋଟେ ଗାଡ଼ି ଚଲାଉଥିଲି, ଜଗାକୁ ଭୁବନେଶ୍ୱରରେ ଥିଲି, ଜଗାର ଦର୍ଶନ କରିବି ବୋଲି ଭାବିଲି, ମାଲିକ ମନା କରୁଥିଲା, କିନ୍ତୁ ଏମିତି ସିଚୁଏସନ୍ ଆଇଲା ଯେ ମାଲିକ କହିଲା ଆଉ ତୁ ଯା, ଯାଇକି ସକାଳୁ ଆସିକି ନେଇକି ଯିବୁ ଗାଡ଼ି। ଆଜ୍ଞା, ଏଇଠୁ ମୁଁ ଜାଣିଲି ଜଗାକୁ ଯେତେବେଳେ କହିଛି, ଯେଉଁ କଥା ଭାବିଛି ସେଇ କଥା ମୋର ହେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣିଥିଲେ ଅନୁଭୂତି। ପରେ ପରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ।
ଆଲୋକ ମହାପାତ୍ର, ଏଇଟା ମାଟିରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୋ ସ୍ତ୍ରୀ ଦେହ ବହୁତ ସିରିୟସ୍ ଥିଲା, ବର୍ତ୍ତମାନ ଏବେ ଟିକେ ନା ଗୋଟେ ପରିସ୍ଥିତି କି ଭଲ ଆସିଛି। ତେଣୁ ସଦାବେଳେ ସେଇ ଜଗନ୍ନାଥକୁ ମୁଁ ଡାକୁଛି, ରାତିଦିନ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ମୋ ସ୍ତ୍ରୀ ଦେହ କେଉଁଦିନ ଭଲ କରିଦେବେ। ମୁଁ ତାଙ୍କ ଆଗରେ କିନି ଆସିକି ସଦାବେଳେ ଏଇ ପୁରୀ ଜଗନ୍ନାଥରେ କିନି ଆସିକି ସେ ପ୍ରଭୁଙ୍କ ପାଖରେ କିନି ଗୋଟେ ପତାକା ଉଡ଼େଇବି ବାନା। ସେ ଜଗନ୍ନାଥଙ୍କୁ ମୋର ଏତିକି କୃପା, ସେ ଆମ ମୋତେ ଘଣ୍ଟ ଘୋଡ଼େଇକି ସଂସାରକୁ ରଖିଥାନ୍ତୁ, ମୋ ସ୍ତ୍ରୀ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଏତିକି ମୋର କାମନା ଖାଲି ସଦାବେଳେ ଜଣାଉଛି ପ୍ରଭୁଙ୍କୁ। ସଦାବେଳେ ଆମ ଘରେ ଜଗନ୍ନାଥ ଟିଭି ଲାଗିଛି ଏକବଟିକା ଆଜ୍ଞା, ସକାଳୁ ଏପର୍ଯ୍ୟନ୍ତ ଲାଗିଛି।
ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ଦୂରରେ ଥାଇ ଘର ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଆମେ ପୁରୀରୁ ଦେଖୁ, ପ୍ରଭୁଙ୍କର କଥା କାନରେ ପଡ଼େ, ଭଜନ ଶୁଣୁ, କେମିତି ଘରର ପରିବେଶଟା କେମିତି ହେଇଯାଏ, କେମିତି ଲାଗେ?
ବହୁତ ଆନନ୍ଦ ଲାଗେ ଆଜ୍ଞା। ମୁଁ ବି ଗୋଟେ ଭଜନ ବି ଗାଇବାକୁ ଚାହେଁ, ମୁଁ କିନ୍ତୁ ଭଜନ ଗାଉଛି, କିନ୍ତୁ ଗୋଟେ ଗାଇବାକୁ ବି ଚାହୁଁଛି ଶ୍ରୀକ୍ଷେତ୍ର ମଉଡ଼ମଣିର ଗୋଟେ।
ଯେହେତୁ ଏଇଟା ଆମର ଗୋଟେ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ, ଭକ୍ତ ଏଠି ଅନୁଭୂତି କହିବେ ଯେହେତୁ, କିନ୍ତୁ ଆପଣଙ୍କର ଯେହେତୁ ଗୋଟେ ଇଚ୍ଛା କରିଛନ୍ତି, ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଟିଭି, ଆପଣ ଗୋଟିଏ ଧାଡ଼ି ଗାଇ ଦିଅନ୍ତୁ।
ଠିକ୍ ଅଛି। ଶ୍ରୀକ୍ଷେତ୍ର ମଉଡ଼ମଣି ମୋ କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି ମୋ କାଳିଆ ଧନ, ସେହି ସେ କଳା ମାଣିକ ନନ୍ଦ ନନ୍ଦନ, ଶ୍ରୀକ୍ଷେତ୍ର ମଉଡ଼ମଣି ମୋ କାଳିଆ ଧନ, ଆହା କି ସୁନ୍ଦର ତାର ରଙ୍ଗ ଧର, ଝରୁଛି ଓଠରୁ ତାର ଅମୃତ ଧାର।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ?
ମାମିନା ଦାସ, ଯାଜପୁର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ଜଗନ୍ନାଥଙ୍କର କ'ଣ କହିବି, ତାଙ୍କ ତ ଅପରୂପ ଅନୁଭୂତି ମୋର ବହୁତ ଅଛି। ସେ ହେଲେ ନାରାୟଣ, ମୋ ଅନ୍ତର କଥା ସବୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକିବି ସେ ମୋ ଡାକ ଶୁଣିଛନ୍ତି ପ୍ରଭୁ। ମୋ ଝିଅ ଛୋଟଟିଏ ହେଇଥିଲା, ସେ ଆମର ଚଣ୍ଡୀମାଙ୍କ ଯଜ୍ଞ ହେଇଥିଲା, ପ୍ରଶାସନ ଆସୁଥିଲା, ସେ ଚାରିଟା ଆସି ତଳେ ପଶିଗଲା, ସେ ଚାରିଟା ଆସି ଚଢ଼ିଗଲା। ସମସ୍ତେ କହିଲେ ତା ଗୋଡ଼ ଭାଙ୍ଗି ଯାଇଛି, ସେ ଆଉ ଚାଲିପାରିବନି। ସେ ମହାପ୍ରଭୁଙ୍କ ଦୟାରେ ଦେଖିଲା ବେଳକୁ ଫଟୋ ରିପୋର୍ଟ ଆସିଲା ଯେ ତାଙ୍କର ମାନେ ଜେରକ୍ସ କଲେ ଫଟୋ ଆସିଲା, ତାଙ୍କର କିଛି ବି ହେଇନି, ଖାଲି ଯା ଜଷ୍ଟ ମାଡ଼ ହେଇଯାଇଥିଲା।
ସେ ଝିଅ ମୋର ଭଲ ଅଛି, ଆଜି ଅଷ୍ଟମ କ୍ଲାସ୍ରେ ପଢ଼ିଲାଣି। ସେ ଜଗନ୍ନାଥ କୃପାରୁ ସେ ଆଜି ବହୁତ ଭଲରେ ଅଛି। ମୁଁ ଏତିକି ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ଏତିକି କହୁଛି।
ଯେତେବେଳେ ଝିଅର ଏମିତି ଦୁର୍ଘଟଣା ଘଟିଲା, ସମସ୍ତେ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ଆପଣ ଭାବଗ୍ରାହୀଙ୍କ ଉପରେ ଆଶା ରଖିଥିଲେ ନାଇଁ? ଝିଅ ବର୍ତ୍ତମାନ ସୁସ୍ଥ ଅଛି, ଆରୋଗ୍ୟ ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦେଖେ, ତାଙ୍କ ବିନା ମୋର କିଛି ନାହିଁ। ମୋ ସ୍ୱାମୀ, ମୁଁ, ଝିଅ, ମୁଁ, ଆମେ ସମସ୍ତେ ଦେଖୁ। ତାକୁ ନ ଦେଖିଲେ ଭଲ ଟୋଟାଲି ଲାଗେନି। ରାତି ପାଇଲେ ଜଗା, ରାତି ଶୋଇଲେ ବି ଜଗା, ସବୁବେଳେ ତାଙ୍କ କଥା ଭାବେ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଯାହାକୁ ପ୍ରଭୁ ରଖିବେ ତାର କିଏ କ'ଣ କରିବ, ଆଉ ଯାହାକୁ ପ୍ରଭୁ ରଖିବେନି ତାକୁ ସଂସାରରେ କେହି ରଖିପାରିବେନି। ଏଇଟା ପରମ ସତ୍ୟ। ଆପଣ ଭକ୍ତ, ଆପଣମାନେ ଭକ୍ତ, ଆପଣମାନେ ଜାଣନ୍ତି ପ୍ରଭୁଙ୍କର ମହିମାକୁ। ଭକ୍ତ ଜଣଙ୍କ ପରେ ଜଣେ ଆସିକିରି ତାଙ୍କର ଭାବର କଥା ଅନୁଭୂତି କହୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଦେଖିପାରୁଛନ୍ତି ପୁରୁଷୋତ୍ତମ କ୍ଷେତ୍ରରୁ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ପ୍ରଭାକର ପାତ୍ର, ସୋର, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି ନାଇଁ? ବାଲେଶ୍ୱର ସୋର। କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଠାକୁରଙ୍କର ଅଛି, ବହୁତ। ମୋତେ ଠାକୁରଙ୍କ ଚରଣ ମୋର ସବୁବେଳେ ଭକ୍ତି ରହୁଛି। ମୋ ଝିଅ ବାହାଘର ହଠାତ୍ କି 3 ଦିନ ଠିକ୍ ହେଲା, ମୋ ପାଖରେ ପଇସା କେଉଁଠି ନଥିଲା। ହଠାତ୍ କି ମୁଁ ହଁ ମାରିଦେନି, ଏଇ ଫଗୁଣ ମାସ ହଁ ମାରିଦେନି, ମଝିରେ 3 ଦିନ ଭିତରେ ମୁଁ ବାହାର କରିଦେନି। ପ୍ରଭୁଙ୍କ ପାଖକୁ ନଡ଼ିଆ ଗୋଟେ ପଠେଇଦେନି। ମୋ ଜଣେ ମୋ ସାଙ୍ଗ କହିଲା, ପ୍ରଭୁଙ୍କ ପାଖକୁ ନଡ଼ିଆ ଗୋଟେ ପଠେଇଦେ, ସବୁ କିଛି ତୋର ହେଇଯିବ। ମୁଁ ନଡ଼ିଆ ଗୋଟେ ପଠେଇଦେଲି, ମୋର ସବୁ କାମ ବାହାର କେମିତି ସବୁ ସରିଗଲା ମୁଁ ଜାଣିପାରିନି।
ମାନେ କେମିତି କ'ଣ ହେଇଗଲା ଆପଣ କିଛି ଜାଣିପାରିଲେ?
ଜାଣିପାରିନି କି ଠାକୁର କେମିତି ମୋର ସବୁ କ'ଣ କରିଦେଲେ।
ଆଚ୍ଛା, ଇଏ 3 ଦିନ ଭିତରେ ଏତେ କାର୍ଯ୍ୟ, ଏତେ ଅର୍ଥ ଦରକାର, ସବୁ ସମ୍ବଳ ଦରକାର, ସାହାଯ୍ୟ ଦରକାର, ସବୁ ମହାପ୍ରଭୁ କରିଦେଲେ।
ସବୁ ମହାପ୍ରଭୁ କରିଦେଲେ, ସବୁ ମହାପ୍ରଭୁ କରିଦେଲେ। ଜୟ ଜଗନ୍ନାଥ, ସବୁ ମହାପ୍ରଭୁ କରିଦେଲେ।
ଆପଣ କିଛି ଜାଣିପାରିଲେନି କେମିତି ହେଲା?
ଜାଣିପାରିଲେନି, ପଛର ପଇସା କୋଉଠି ସୁଝିଲି ଲୋକଙ୍କର, ସବୁ କାମ ମୁଁ କରିଦେଲି।
କିନ୍ତୁ ସେଇ ସମୟରେ ଯେଉଁ ଚିନ୍ତା, ସେଇ ସମୟରେ ଯେଉଁ କଷ୍ଟ, ଯେଉଁ ବ୍ୟସ୍ତ ବିବ୍ରତ ହେଇପଡ଼ିଥାଏ ମଣିଷ, ଏମିତି ଗୋଟେ ପରିସ୍ଥିତି ଯେତେବେଳେ ଜୀବନରେ ଆସେ।
ଆମର ଚତୁର୍ଥୀ ମୋତେ 4 ଦିନ ପରେ କୋଭିଡ଼ ଆମର ଯେଉଁ ବନ୍ଦ ଲକଡାଉନ୍ ହେଇଗଲା। ବାହାର ଆଗ ଦିନ ନା ଚତୁର୍ଥୀ ପରେ ଦିନ ଲକଡାଉନ୍ ହେଇଗଲା।
ମାନେ ମହାପ୍ରଭୁଙ୍କ ଉପରେ ଆପଣ ଭରସା ରଖିଛନ୍ତି, ମହାପ୍ରଭୁ କହିଲେ ତୁ ବ୍ୟସ୍ତ ହନା, ତୋ ଝିଅ ବାହାଘର ମୁଁ ଯାଇ କରିବି।
ବାସ୍ ବାସ୍, ହଁ। ପାଖରେ ପଇସା ନଥିଲା, କିନ୍ତୁ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କେଉଁଠୁ ଆଇଲା, କେଉଁଠୁ ସବୁ ବାକି ବୁକର କି ଯାହାକୁ ମାଗିଛି କେହି ମନା କରୁନାହାନ୍ତି।
ଇଏ ମହାପ୍ରଭୁଙ୍କ ମହିମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ସକାଳୁ 9ଟା ପର୍ଯ୍ୟନ୍ତ। ବ୍ୟବସାୟୀ ଲୋକ, ସକାଳୁ 9ଟା ପର୍ଯ୍ୟନ୍ତ ଦେଖେ, ଆଉ ରାତିରେ।
ଆଚ୍ଛା, ଯେତେବେଳେ ବି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଦୂରରେ ଥାଇ ପ୍ରଭୁଙ୍କୁ ଯେତେବେଳେ ପାଖରେ ପାଆନ୍ତି, ପ୍ରଭୁଙ୍କ କଥା କାନରେ ପଡ଼େ, ଭଜନ ଶୁଣନ୍ତି, କେମିତି ଲାଗେ ଆପଣଙ୍କୁ?
ଆରେ ମୋତେ ଜାଗେ ମୁଁ ପୁରୀରେ ଅଛି, ପ୍ରଭୁଙ୍କ ସାମ୍ନାରେ ମୁଁ ଅଛି, ଏତେ ଭଲ ଲାଗେ ମୋତେ। ଏଇ ଆଉ ଗୋଟେ ଅନୁଭୂତି ଅଛି। ଆମର ଆସିଥିଲୁ ଏଇ, ମୁଁ ପ୍ରତ୍ୟେକ ମାସ କାର୍ତ୍ତିକ ମାସ ରାତିରେ ଖାଏ ନାହିଁ, ପ୍ରଭୁଙ୍କ ପାଖକୁ ଆସେ। ଆଉ ପ୍ରଭୁଙ୍କ ପାଖରେ ଆସିକି ଏଠି ପ୍ରଭୁଙ୍କୁ ଦର୍ଶନ କରିକି ମୁଁ ମୁହଁ ବି କ୍ଷେର ହୁଏନି, ରାତିରେ ବି ଖାଏ ନାହିଁ, ମସୁର ଡାଲି କିଛି ଜିନିଷ ଖାଏ ନାହିଁ। ମୁଁ ପ୍ରଭୁଙ୍କ ପାଖକୁ ମୁଁ ଆସେ, ଆସିକି ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ମୁଁ ଭେଳା ବସେଇକି ଯାଇକି ଖାଇମି। ଥରେ ଆସିଲୁ, ଏବେ ରକମ ଆସିଲୁ, ଆମ ସାଙ୍ଗ ଜଣେ ଆସିଥିଲେ, ବ୍ରାହ୍ମଣ ଲୋକ, ଆଉ ଆମେ ମନ୍ଦିର ଗଲୁ। ସେ ଫାଷ୍ଟ ଓହ୍ଲେଇନୁ ଯେତେବେଳେ, ସେ କହିଲେ ଆମେ ଖାଇବା। ମୁଁ ନା, ମୁଁ ଭଗବାନ ଦର୍ଶନ କରିବା ପର୍ଯ୍ୟନ୍ତ ମୁଁ ଖାଇବିନି କିଛି। ଆମେ ମନ୍ଦିରକୁ ଆସିଲୁ, ମନ୍ଦିରର ଚାବିକାଠି ଆମେ ଲଜ୍ ନେଇଥିଲୁ, ଏଇ ଆମର ଶ୍ରୀକ୍ଷେତ୍ର ଲଜ୍, ଆଉ ନେଇକି ରହିଥିଲୁ ଚାବି, ସେ ଚାବିକାଠି ତାଙ୍କ ପାଖରେ ରହିଗଲା। ତା ଆଗ ଦିନ ମୁଁ ଖାଇଛି ସକାଳୁ ନା 2ଟା ବେଳେ ଖାଇଛି, ରାତି ଉପାସ। ସକାଳୁ ସେତେବେଳକୁ 7ଟା ବାଜିଲାଣି ଏଠି ଠାକୁରଙ୍କୁ ଦର୍ଶନ କରିବା ବେଳକୁ। ତାପରେ ମୁଁ ତାଙ୍କୁ ଖୋଜିନି, ମୁଁ ପାଇନି ଆଉ। ବହୁତ ଭିଡ଼ ଥିଲା, ଆଉ ମୁଁ ବାହାରେ ଆସିକି ଖୋଜିନି, ଲଜ୍ ଯାଇ ଖୋଜିନି। ଆଉ ମୋ ପାଖରେ କିଛି ପଇସା କୋଡ଼ି ବି ନାହିଁ। ମୁଁ ବାନା ଆଣିଥିଲି, ଯେଉଁ ବାନା, ସେ ବାନା ତାଙ୍କରି ମନା କଲେ ସେ ବାନା ହେବନି, କାହିଁକିନା ତାର ରହୁଛି ଚନ୍ଦ୍ର, ମୁଁ ଆଣିଥିଲି ଓମ୍ ଲେଖିକି, ଆଉ ହେଲା ନାହିଁ। ସେ ପଇସା ମୋର ମନ୍ଦିର ଭିତରେ ସବୁ ଖର୍ଚ୍ଚ ହେଇଗଲା। ଆଉ ମୋ ପାଖରେ ପଇସା ବି କିଛି ନାହିଁ। ଆଉ ମୁଁ ଲଜରେ ପଇସା ଅଛି, ଘରେ ପଇସା ଅଛି, କିନ୍ତୁ ମୁଁ ମୋ ପାଖରେ ଚାବି କାଢ଼ି ନାହିଁ। ମୁଁ ବାହାରେ ଆସିକି ବହୁତ ଖୋଜିନି, ବହୁତ ଇଏ କନି, ପାଇନି ନାହିଁ। ନ ପାଇକି କ'ଣ କଲା, ମୁଁ ବହୁତ ମାନେ ଏମିତି ଯେ ଚା ଗୋଟେ ଖାଇତେ ପଇସା ନାହିଁ। ମୋତେ ଜଣେ ଲୋକ ଯାଚିକି ଦେଲା, କହିଲା ଭାଇ ଏମିତି ଏପଟ ସେପଟ ହେଉଛ କାହିଁକି? ଆଉ ମୁଁ କହିଲି ଏଇଆ ଭାଇ କଥା ନା, 100 କେତେ ଟଙ୍କା ଦରକାର ଆପଣଙ୍କର? ମୁଁ କହିଲି ମୋର 100 ଟଙ୍କା ନେଇଯିବ। ସେ 100 ଟଙ୍କା ଦେଲେ, ମୁଁ ଖାଇଦେଇକି ସେଠି ବସିନି, ଆସିକି ରୁମ୍ ପାଖରେ ବସିନି। ସେ ଆମର ସାଙ୍ଗ ଜଣେ ସେ ଆସିକି ପହଞ୍ଚିଲେ। ମୋ ଏଇ ଅନୁଭୂତି ସବୁ ଠାକୁରଙ୍କର।
ଆଉ ବହୁତ ସୁନ୍ଦର ଅନୁଭୂତି ଆପଣ କହିଲେ ଆଜ୍ଞା।
ଟିକେ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ,
ମୋ ନାଁ ହେଉଛି ଶୁଭ୍ରଜ୍ୟୋତି ମିଶ୍ର। ମୁଁ ଯାଜପୁରରୁ ଆସିଛି, ବଟ୍ ଭୁବନେଶ୍ୱରରେ ଚାକିରି କରେ, ତ ଭୁବନେଶ୍ୱରରୁ ହିଁ ଆସିଛି ଆଜି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଜଗନ୍ନାଥଙ୍କର ତ ଅନୁଭୂତି ବହୁତ, ବଟ୍ ଏତିକି କହିବି କି ତାଙ୍କ ଦୟାରୁ ଆଜି ଚାକିରି, ବାହାଘର, ଘର ସବୁକିଛି ମାନେ ବହୁତ ଭଲରେ ହେଇଛି। ବଟ୍ ମୁଁ ଏଇ ଜିନିଷ କହିବି କି 2008 ମସିହାର କଥା, ମୁଁ ଯେତେବେଳେ ମୋର 10th board exam ଦେଉଥିଲି, ତ ଏଇଟା ସମସ୍ତଙ୍କୁ ଚକିତ କରିପାରେ, ବଟ୍ ଠାକୁରଙ୍କ ମୋ ମନରେ ଗୋଟେ ସବୁବେଳେ ବିଶ୍ୱାସ ଥାଏ କି ପ୍ରତିଟି ଅସମ୍ଭବକୁ ଜଗନ୍ନାଥ ସମ୍ଭବ କରିପାରନ୍ତି। ତ 2008ରେ ମୁଁ ଯେତେବେଳେ 10th ପରୀକ୍ଷା ଦେଉଥିଲି, ମୁଁ ଟିକେ ଛୁଆବେଳେ ଭାରି ଦୁଷ୍ଟ ଥିଲି, ଆଉ ପଢ଼ାପଢ଼ି ପ୍ରତି ଏତେ ମୋର ଆଗ୍ରହ ନଥିଲା। ତ ଦଶମ ପରୀକ୍ଷାରେ କ'ଣ ହେଲା, ମାନେ ଠିକ୍ ଟେଷ୍ଟ ପରୀକ୍ଷା ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ ଯାଏ, ବଟ୍ ଏତେ ପଢ଼ାପଢ଼ିରେ ଧ୍ୟାନ ଦିଏନି। ପରୀକ୍ଷା ମାସେ 2 ମାସ ଅଛି, ତ ସେତେବେଳେ କେଉଁଠି ନା କେଉଁଠି ଘର ଲୋକ କହିଲେ କି ଆରେ ସମସ୍ତେ ଗୋଟେ ଦଶମ ପାସ୍ ନ କଲେ ଗୋଟେ ବାପା ମା ସମସ୍ତଙ୍କର ଇଜ୍ଜତ, କିଏ ଗୋଟେ ପିଲାଟା ଇଏ ହେଲାନି। ତ ସେଇ ମାସେ 2 ମାସରେ ମୁଁ ପଢ଼ିବା ପାଇଁ ଷ୍ଟାର୍ଟ କଲି। ସବୁ କୋର୍ସ କମ୍ପ୍ଲିଟ୍ ହେଇନଥାଏ, ବଟ୍ ମନରେ ଗୋଟେ ଭକ୍ତି ଥାଏ କି ଚାଲ 2 ମାସ ପରିଶ୍ରମ କରିବି। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ଛୋଟବେଳୁ ବହୁତ ଭଲ ପାଏ। ତ ପରୀକ୍ଷା ଯେତେବେଳେ ଗଲି, ସବୁ ପେପର ମୋର ବହୁତ ଭଲ ହେଇଛି, ବଟ୍ ମ୍ୟାଥରେ ମୋର ପ୍ରିପାରେସନ୍ ଏକଦମ ଖରାପ। ତ ମ୍ୟାଥରେ ଯେଉଁ ପରୀକ୍ଷା ହଲ୍ରେ ଯେତେବେଳେ ମୁଁ ଲେଖୁଥାଏ, 30 ମାର୍କ ରଖିଲେ ପାସ୍, ମୁଁ ତା ଭିତରୁ ବୋଧେ 12 କି 13 ମାର୍କର ଆନ୍ସର୍ ଦେଇଛି, ଏକଦମ ସତ୍ୟ ଘଟଣା। ତ ତାପରେ ମୁଁ ଆଉ କୌଣସି ଆନ୍ସର୍ ହିଁ ଦେଇନି, ଆଉ ମୋତେ ଜଣା ବି ନାହିଁ। ତ ମୁଁ ସେଠୁ ଆସିଲା ପରେ ମୁଁ କାଲକୁଲେସନ୍ କଲି କି ମୋର 100ରୁ 30 ରଖିଲେ ପାସ୍, କିନ୍ତୁ ମୁଁ 12ରୁ 13 ନମ୍ବର ସଠିକ୍ ଆନ୍ସର୍ ଦେଇଛି। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଗୋଟିଏ ଭକ୍ତି, ଏବଂ ମୋ ବୋଉ ମଧ୍ୟ ସେ ସବୁବେଳେ କୁହେ କି ଜଗନ୍ନାଥ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତ ମୋ ମନରେ ଗୋଟିଏ ଜିନିଷ, ମୁଁ ଠାକୁରଙ୍କୁ ଡାକିଲି କି ପ୍ରଭୁ, ଭୁଲ ତ ମୁଁ କରିଛି କି ପଢ଼ାପଢ଼ି କରିନି, କିନ୍ତୁ ଏତିକି ଜାଣିଛି କି ଆପଣ ସବୁ ଜିନିଷକୁ ସମ୍ଭବ କରିପାରନ୍ତି। ତ ଏଇ ଯେଉଁ ବିଶ୍ୱାସ, ଯେତେବେଳେ ପରୀକ୍ଷାର ରେଜଲ୍ଟ ବାହାରିଲା, ମୁଁ ସବୁବେଳେ ଡାକୁଥାଏ କି ଆପଣ ହିଁ ଖାତାରେ ଲେଖିଦେଇଥିବେ ଆଉ ମୋର ପାସ୍ କରିଯାଇଥିବେ। ତ ସତକୁ ସତ ଯେତେବେଳେ ରେଜଲ୍ଟ ବାହାରିଲା, ଜଷ୍ଟ 30, 31 ବି ନୁହଁ, ଗୋଟେ ନମ୍ବର ହେଇଥିଲେ ମୁଁ ଫେଲ୍ ହେଇଥାନ୍ତି। ଏବଂ ସେବେଠାରୁ ଆଜିର ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ବହୁତ ଭଲ ନମ୍ବର ରଖି ପାସ୍ କରିଛି, ଚାକିରି ମଧ୍ୟ କରିଛି ଏବଂ ଭଲ ସାଲାରୀ ମଧ୍ୟ ପାଉଛି, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ। ତେଣୁ ଆଜି ବି ମୁଁ ସବୁବେଳେ ଭାବେ କି 12 ନମ୍ବରଟା 30 ନମ୍ବର କେମିତି ହେଇଗଲା, ତ ମୁଁ ସବୁବେଳେ ନିଜେ ହିଁ ନିଜେ ଆଶ୍ଚର୍ଯ୍ୟ ହୁଏ। ଇଏ ହେଉଛି ଜଗନ୍ନାଥଙ୍କର ଦୟା।
12କୁ 30 କରିଦିଅନ୍ତି, 30କୁ 12 କରିଦିଅନ୍ତି ଭାବଗ୍ରାହୀ ଜଗନ୍ନାଥ, ନାଇଁ?
ନିଶ୍ଚୟ ନିଶ୍ଚୟ, ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି କି ଆପଣ ଯେତେ ବି ଅସୁବିଧାରେ ଥାଆନ୍ତୁ, ଯଦି ଭାବର ସହିତ ଜଗନ୍ନାଥଙ୍କୁ ଡାକୁଛନ୍ତି ନା, ସେ କଥା କୁହା ଠାକୁର, ସେ ଆପଣଙ୍କୁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ।
ଆପଣ ଏଇଟା ଅନୁଭବ କରିଛନ୍ତି। ତା ପରଠୁ ଆପଣଙ୍କର ପାଠପଢ଼ା ଠିକ୍ ଠାକ୍ ଚାଲିଲା ଏବଂ ବହୁତ ଭଲ ଚାକିରି କରିଛନ୍ତି, ନାଇଁ?
ନିଶ୍ଚୟ ସାର୍,
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଆମ ଘରେ ପ୍ରାୟ 5ଟାରୁ ମୋର ଯିଏ ବୋଉ ଅଛନ୍ତି ସେ ଲଗେଇ ଦିଅନ୍ତି, ମାନେ ସେ ସବୁବେଳେ ହିଁ ଲଗାନ୍ତି। ମୁଁ ବି ଦେଖେ, ଅଫିସ ଯେତେବେଳେ ବାହାରେ ମୁଁ ଦେଖିକି ଯାଏ। ଆଣ୍ଡ ଜଗନ୍ନାଥଙ୍କ କୃପାରୁ ପାଠ ବହୁତ ଭଲ ପଢ଼ିଲି, ଟ୍ୟୁସନ୍ ବି କଲି, ଆଉ ଚାକିରି ବି ଯେଉଁ ଯେଉଁ କ୍ଷେତ୍ରରେ ମୁଁ କରିଛି ସବୁବେଳେ ଗୋଟେ ଭଲ ପୋଷ୍ଟରେ ହିଁ ମୋତେ ଜଗନ୍ନାଥ ରଖିଛନ୍ତି। ତ ତାଙ୍କ ପାଖରେ ମୁଁ ସବୁବେଳେ ମାନେ ପଇସାର ବି ଆଜି ପର୍ଯ୍ୟନ୍ତ ସେ ଅଭାବ ଦେଇନାହାନ୍ତି, ଜଞ୍ଜାଳ ଦେଇଛନ୍ତି କିନ୍ତୁ ଅଭାବ ଦେଇନାହାନ୍ତି। ମୁଁ ଯାହା ଆଶା ନ କରିଛି ତାଠୁ ଢେର ରୋଜଗାର ମଧ୍ୟ ମୋତେ ପ୍ରଭୁ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି କହିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକେଇଛି?
ନିଶ୍ଚିନ୍ତ ଦେଖନ୍ତୁ, ଅନୁଭୂତିର କଥା ହେଉଛି ଏଇଆ କି ପ୍ରତିଦିନ ସକାଳୁ ଆମେ କ'ଣ କରୁଛୁ ନା ବ୍ୟସ୍ତବହୁଳ ଜୀବନ ଜଞ୍ଜାଳରେ ତ ବାହାରିକି କିଏ ଅଫିସ ଯାଉ, କିଏ କାମ କରିବାକୁ ଯାଉ, ତ ମନଟା ତାର ଗୋଟେ ବ୍ୟତିବ୍ରସ୍ତ ଥାଏ। କିନ୍ତୁ ସେଇ ସକାଳୁ ଉଠିକି ଟିଭି ଉପରେ ଯେତେବେଳେ ନଜର ପଡ଼ିଯାଉଛି ଏବଂ ପତିତପାବନଙ୍କର ଦର୍ଶନ ହେଉଛି, କୋଉଠି ନା କୋଉଠି ମନରେ ଗୋଟେ ଶାନ୍ତି ଆସିଯାଉଛି, ମନରେ ଗୋଟେ ଭଲ ଭାବନା ଆସିଯାଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯେତେ ବି ବ୍ୟସ୍ତ ଥାଆନ୍ତୁ, ଥରୁଟିଏ ଯେହେତୁ ଟିଭିରେ ଦେଖିପାରୁଛନ୍ତି, ବହୁତ ଲୋକ ଡୋରି ନ ଲାଗିଲେ ଆସିପାରନ୍ତିନି ଜଗନ୍ନାଥ ମନ୍ଦିର, କିନ୍ତୁ ଆପଣ ଘରେ ରହିକି ଯଦି ଟିଭି ମାଧ୍ୟମରେ ଦେଖୁଛନ୍ତି ନା, ଆପଣ ସେଇଠି ବି ନମସ୍କାର କରନ୍ତୁ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। କାହିଁକିନା ମୁଁ ପ୍ରତିଦିନ ଗଲେ, ମୁଁ ଅଫିସ ଯେତେବେଳେ ଯାଏ, ମୋ ବୋଉ ମୋତେ ବାଧ୍ୟରେ କି ତୁ ଟିକେ ଦେଖିକି ଦର୍ଶନ କରିକି ଯା। ତ ଏ ଆତ୍ମତୃପ୍ତି ମୋତେ ଯେତେ ଖୁସି ଲାଗେ, ହୁଏତ ଚାକିରିରେ କି କୌଣସି ଅଧିକ ଜିନିଷ ପାଇଲେ ଖୁସି ଲାଗେନି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାମ୍କୁ କି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆମେ ଘରେ ବସିକି ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ, ୟାଠୁ ଆଉ ବଡ଼ ସୌଭାଗ୍ୟ କ'ଣ ହେଇପାରେ।
ତାଠୁ ଆଉ ବଡ଼ ସୌଭାଗ୍ୟ କ'ଣ ହେଇପାରେ? ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଟିକେ ସବୁ ଭକ୍ତମାନଙ୍କୁ ଜୋରରେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଇଏ ପ୍ରଭୁଙ୍କ ମହିମା। ପ୍ରଭୁ ଚାହିଁଲେ 12 30 ହେଇଯିବ, ପ୍ରଭୁ ଚାହିଁଲେ 30 12 ହେଇଯିବ। ସବୁ ସିଏ କରିପାରନ୍ତି, ସବୁ ସିଏ ହରିପାରନ୍ତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ स्वागत करूँ आज्ञा आपनको। आपका नाम बताइए।
डॉक्टर अशोक उपाध्याय, टीकमगढ़ मध्य प्रदेश से आया हूँ मैं।
जगन्नाथ जी, पुरी जगन्नाथ जी की जो यात्रा है, मध्य प्रदेश से जगन्नाथपुरी की यात्रा, ये कुछ पहले से आप योजना किए थे या ऐसे ही जगन्नाथ जी की बुलावा आ गया?
बिना प्रभु की कृपा के कुछ नहीं होता है। बिना महाप्रभु की कृपा थी तो हम लोग यहाँ आ गए हैं। और मानव जीवन तभी सार्थक है जब चार धाम में एक धाम पुरी धाम भी है। और ये बड़ी बड़ी प्रभु की कृपा होती है, वो जिनको दर्शन देना चाहते हैं उन्हीं को यहाँ बुलाते हैं, ऐसा मेरा मानना है। और मानव जीवन जो है जब केदारनाथ, बद्रीनाथ और इसके बाद सब सप्तपुरी में से एक पुरी में जब आते हैं तब ही महापूर्ण दर्शन जब भगवान का मिलता है, तब ये लगता है कि जब मानव जीवन परिपूर्ण हो गया है। जी।
तो जगन्नाथ भगवान को लेकर आपका क्या क्या अनुभूति है?
अरे हृदय में बसे हुए हैं। एक्चुअली में क्या है कि हमारा पास में वहाँ वृंदावन लगा हुआ है और वृंदावन से जो है जो वहाँ बांके बिहारी की मूर्ति में, लेकिन यहाँ उनका बलदाऊ और भगवान कृष्ण के साथ सुभद्रा बहन का भी यहाँ मूर्ति है। और निश्चित ही हम लोग यहाँ आत्मिक तृप्त हो गए, हम लोग यहाँ आ गए और जय भगवान के चरणों में नत बार बार प्रणाम करते हैं। और ऐसा जीवन अगर मानव के जीवन में बार बार आए तो ये सुखद संयोग उन्हीं की कृपा के भरोसे हो सकता है।
ठाकुर जी का दर्शन हुआ?
हाँ, हो गया, ठाकुर जी का दर्शन कल हो गया है, आज भी पुनः दर्शन करने के लिए जा रहे हैं और जैसी प्रभु की कृपा होगी वैसा हो जाएगा।
तो जगन्नाथ जी कैसे हैं?
वाह, अति सुंदर, मन भावन, मन भावन अति सुंदर, मन भावन अति सुंदर, बिल्कुल रोम रोम हर्षित हो गया है, उल्लसित हो गया है। जी।
तो जगन्नाथ जी का जो ऐसा कहा जाता है, जगन्नाथ जी का जो आंख है, जो नेत्र है, वो बहुत अद्भुत है।
जी। अद्भुत है।
आपको कैसा लगा?
अरे बिल्कुल, जैसे हमारी नातिन बोलती थी बड़ी बड़ी आंख है उनकी, तो निश्चित मानो आपके ऐसा लग रहा था कि बिल्कुल उनकी आंखों में ही हम लोग समा गए हैं। ये उनकी साक्षात कृपा है हम सब लोगों के ऊपर कि उनकी आंखों में हमारे दर्शन हो गए, उनकी आंखों में ही उनकी आंखों से जाके हृदय में पहुंच जाएंगे, ये बहुत बड़ी कृपा होगी उनके हमारे ऊपर।
तो जय जगन्नाथ टीवी के माध्यम से सभी भक्त आपको अभी देख रहे हैं, सभी भक्तों को क्या वार्ता देना चाहेंगे?
बिल्कुल, आप अपने जीवन में जब भी समय मिले भगवान जगन्नाथ के यहाँ आए और उनके दर्शन बोले, और जय जगन्नाथ की जब भी कृपा होगी निश्चित ही आपको बुलाएंगे, और बिना बुलाए तो यहाँ कोई आ ही नहीं सकता है। ये तो उनकी बड़ी परम, जिन भक्तों के ऊपर परम कृपा होती है तभी आ पाते हैं लोग। और ये निश्चित मानिए आपके बड़े भाग्य होंगे जो लोग आते हैं, क्योंकि मानव का जीवन भी बड़े भाग्य में मिलता है। बड़े भाग्य मनुष्य तन पावा सुर दुर्लभ सन आवा। एक बार मनुष्य का जीवन बड़े मुश्किल से मिलता है और उसमें फिर भगवान जगन्नाथ की कृपा हो आपके ऊपर तो निश्चित मानिए सोने पर सुहागा हो जाता है।
आपके माध्यम से सभी भक्तों को एक सूचना मैं देना चाहूँगा कि अभी जय जगन्नाथ टीवी का जो हिंदी चैनल है वो अभी यूट्यूब पे उपलब्ध हो गया है। और इसी जय जगन्नाथ टीवी हिंदी चैनल में जगन्नाथपुरी से श्री मंदिर के नित्य दर्शन और जगन्नाथ महाप्रभु के नित्य दर्शन और सभी रीति नीति लीला सभी कथाओं को आप श्रवण कर सकते हैं जय जगन्नाथ टीवी हिंदी चैनल के माध्यम से। तो यही सूचना मैं आपके माध्यम से सभी भक्तों को देना चाहूँगा, आप भी बोल दीजिए।
बहुत बहुत धन्यवाद। जैसा आपने बताया है कि हिंदी चैनल आपने यूट्यूब चैनल चालू हो गया है जय जगन्नाथ के माध्यम से, और निश्चित मानिए ये आप सब लोगों की बड़ी कृपा है कि हिंदी में आप लोगों ने एक, जो कि हिंदी भारत की राष्ट्रीय भाषा है, और जय जगन्नाथ हिंदी, जय जगन्नाथ इन हिंदी जी, ये उनका यूट्यूब चैनल है और सब लोग इस पे जो है रोज डेली उनकी आरती दर्शन सब लोग साक्षात प्राप्त कर सकते हैं। और हम लोग चाहते हैं कि जहाँ जहाँ भी हिंदी भाषी लोग सुन रहे हैं मेरी आवाज़ को, तो आप जो है वहाँ जाकर के जो है यूट्यूब चैनल को सब्सक्राइब कीजिएगा, उनके साक्षात दर्शन कीजिएगा।
एक बार जय जोर से जय जगन्नाथ बोल।
जय जगन्नाथ, जय जगन्नाथ, जय जगन्नाथ।
बहुत बहुत धन्यवाद आपको। ଜୟ ଜଗନ୍ନାଥ ପ୍ରଭୁ। ଶୁଣୁଥିଲେ ଆପଣ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଚାଲିଛି ଅନୁଭୂତି କାର୍ଯ୍ୟକ୍ରମ, ଆନନ୍ଦ ଲାଗୁଛି। ଘରେ ବସି ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ?
ସଞ୍ଜୀବ କୁମାର କର, କଟକ ନିମସାହି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ତ ସାର୍ ବହୁତ ଅଛି, ଅଳ୍ପ ବହୁତ, ସବୁ ତ ମନେ ପଡ଼ିବନି। ମୋର ଜୀବନଟା ମୁଁ 12 ବର୍ଷରୁ ମୁଁ ସଂଘର୍ଷମୟ ଜୀବନରେ ଅତିବାହିତ କରୁଛି। ମାନେ ଘର ପରିସ୍ଥିତି ଆମର ଚଳିବା ବହୁତ କିଛି କଷ୍ଟ। ମୁଁ ଅଟୋ ଚଲେଇକି ଆଜ୍ଞା ସଂସାର ଚଳାଉଥିଲି। ଆଉ ସେତେବେଳେ ନିଶା ଟିକେ ସେବନ କରିକି ବହୁତ କିଛି ଖରାପ ଲାଇନକୁ ଚାଲି ଯାଇଥିଲି। ବର୍ତ୍ତମାନ ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋ ମିସେସ୍ଙ୍କ ଆଶୀର୍ବାଦରୁ ଯାହା ଯେମିତି ବହୁତ କିଛି ଭଲ ଅଛି। ବର୍ତ୍ତମାନ ମୁଁ ମେଡ଼ିସିନ ଷ୍ଟୋରରେ କର୍ମରତ।
କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକି?
ଅନୁଭୂତି ସାର୍, ଆମର ଗୋଟେ ଜମି ଜମା କେସ୍କୁ ନେଇକି ବହୁତ କିଛି ଆମେ ପଡ଼ୋଶୀ ଆମର ବହୁତ କିଛି ହଇରାଣ କରୁଥିଲେ। ଆଜିକୁ 5 ବର୍ଷ ହେଲାଣି ଆମକୁ ବହୁତ କିଛି ହଇରାଣ କରୁଥିଲେ।
ମଝିରେ ଆମେ କେସ୍ ବେସ୍ ନାଗିକି ଗୋଟାଏ କେସ୍ ପରେ ଫେର ଗୋଟେ କେସ୍ ସିଏ ଯୋଡ଼ି ଦେଉଥିଲେ। ବାପା ମା ଆମର ରୋଗାକ୍ରାନ୍ତ ପୁରା ହେଇଗଲେ ଟେନସନରେ। ଆମ ପରିବାର ଖାଇବା ପିଇବା ସବୁ ଭୁଲିଗଲେ। ପ୍ରଭୁଙ୍କ କୃପାରୁ, ବାପା ମାଙ୍କ ଆଶୀର୍ବାଦରୁ କେମିତି କ'ଣ ଆମର ଘର ହେଲା କ'ଣ ନାହିଁ, ସେ କଥା ପ୍ରଭୁ ଜାଣିଛନ୍ତି। ବହୁତ କିଛି ସହଯୋଗ ହେଇଛି। ଆଉ ଗୋଟେ ରିସେଣ୍ଟ କହିବି, ଏଇ ମାସ, ଆଜିକୁ ମାସେ ହେବ, ମୋ କାନରେ ଗୋଟେ ଜଷ୍ଟ ମାଂସ ବଢ଼ିଲା ଭଳିଆ ହେଇଥିଲା। ମୋ ମିସେସ୍କୁ କହିଲି, ମୁଁ କହିଲି ଏଇଟା ଜମା କମୁନି, ଏ ଅପରେସନ୍ ବୋଧେ ହେବ। ତାପରେ ଆଜି ଏଇ ଆସିଥିଲୁ, ମୁଁ ସେଇ କଥା ପଢ଼ିଥିଲି, ପୁରା କାନ ବର୍ତ୍ତମାନ ପୁରା ସୁସ୍ଥ ହେଇଯାଇଛି ଠାକୁରଙ୍କୁ ଡାକିକି। ମୁଁ ସେଇଆ ମାଆଙ୍କୁ ଆଜି କହୁଥିଲି, ମୁଁ କେବଳ ମୁଁ ଜଗନ୍ନାଥକୁ ଥରେ କହିଲି, ପ୍ରଭୁ କାଳିଆ ସାଆନ୍ତ, ମୋର କାନଟା କେମିତି କ'ଣ ମୋର ଭଲ ହେବନି? ଆଜିକୁ 4-5 ଦିନ ହେବ, ବର୍ତ୍ତମାନ ପୁରା ସୁସ୍ଥ ଅଛି କାନ।
ପ୍ରଭୁ ସୁସ୍ଥ କରିଦେଲେ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ମେଡ଼ିସିନ ଷ୍ଟୋରରେ ମୁଁ କାମ କରୁଛି। ମୁଁ ସକାଳ 10ଟାରେ ଯାଇକି ଦୋକାନ ଖୋଲେ। ସକାଳ 10ରୁ ମୋର ଟିଭିଟା ଅନ୍ ହେବ, ଦିନ 3ଟାରେ ବନ୍ଦ କରିବି। ଦିନ 3ଟା ପର୍ଯ୍ୟନ୍ତ କେବଳ ଓନ୍ଲି ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଫେର ମୁଁ
ଜୟ ଜଗନ୍ନାଥ ଟିଭିରେ କର୍ମକୁ କର୍ମ, ଭକ୍ତିକୁ ଭକ୍ତି ମଧ୍ୟ ହେଇଯାଏ ନାଇଁ?
ଆଜ୍ଞା, ଯାହା କିଛି ହେଇଛି ମୁଁ ଆଜି ପ୍ରଭୁଙ୍କ କୃପା ଆଉ ବାପା ମାଙ୍କ ଆଶୀର୍ବାଦରୁ ମୁଁ ହେଇଛି।
ବହୁତ ବହୁତ
ବର୍ତ୍ତମାନ ଫେର 5:30 ବେଳେ ଦୋକାନ ଖୋଲିବି, 5:30ରୁ ଟିଭି ଲାଗିବ ସେଇ ଜୟ ଜଗନ୍ନାଥ, ମୋର ରାତି 11:30।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ ମା। ଆପଣଙ୍କ ନାଁ କହିବେ ମା?
ଜୟ ଜଗନ୍ନାଥ। ମୋ ନାଁ ରେବତୀ ସାହୁ। ମୁଁ ଦେବରାଳର ମୋ ଶାଶୁଘର, କଟକରେ ରହୁଛୁ। ପିଲାମାନେ କଟକରେ ଚାକିରି କରିଛନ୍ତି। ମୁଁ ଜଗନ୍ନାଥ।
କ'ଣ ଅନୁଭୂତି ଆଜି କହିବେ? ପ୍ରଭୁଙ୍କ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ଘରେ ତାଙ୍କ କ୍ଷେତ୍ରରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି କହିବେ?
ସବୁଦିନ ମୁଁ ସକାଳୁ ଉଠିକି ଆଗେ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇଦିଏ। ଯେକୌଣସି କାମ କରେ ନା କାହିଁକି, ପ୍ରଭୁଙ୍କ ଉପରେ ମୋର ସବୁବେଳ ପାଇଁକି ଲୟ ଥାଏ। ପ୍ରଭୁ ମୋତେ କେମିତି ପିଲାମାନଙ୍କୁ ଭଲରେ ରଖନ୍ତୁ, ପରିବାରକୁ ଭଲରେ ରଖନ୍ତୁ। ଅନୁଭୂତି ହେଉଛି କି ଆଗ ଆର ବର୍ଷ ଡିସେମ୍ବର ମାସରେ ପ୍ରଥମ ଝିଅର କୁଣିଆ ଆସିବେ ବୋଲିକି ବାହାରିଛନ୍ତି। 7ଟା ସମୟରେ କ'ଣ ହେଲା ନା, ଘରୁ ଫୋନ୍ ଆସିଲା ଯେ ଶାଶୁଙ୍କୁ ଗୋଟେ ବାଛୁରୀ ଫିଟଉଥିଲେ, ବାଛୁରୀ ଫିଟଉ ଫିଟଉ ବାଛୁରୀ ଡେଇଁ ପଡ଼ିଲା ଯେ ଶାଶୁ ପଡ଼ିଗଲେ, ପଡ଼ିକି ହାତ ଗୋଡ଼ ଟୋଟାଲ ଭାଙ୍ଗି ଯାଇଛି। ପ୍ରଭୁ ଏମିତି କ'ଣ ପାଇଁ କଲେ? ମାନେ ଏମିତି କଲେ ଯେ ମାନେ ଶାଶୁ ଆଉ ବିଛଣାରୁ ଉଠି ପାଇଲେନି। କୁଣିଆ ଆସିଲେ, ଆସିକି ଏଠୁ ଦେଖିକି କଟକରେ ଗଲେ। ଆମେ ସବୁ ଆଉ ସମସ୍ତେ ଲୋକମାନେ ଭରସା କଲେ ଯେ ଏତେ ବୟସରେ 80-85 ବର୍ଷର ଲୋକ ପଡ଼ିଯାଇଛନ୍ତି, ଆଉ ବିଛଣାରୁ ଉଠି ପାରିବେନି। ମୁଁ କହିଲି ପ୍ରଭୁ ଯଦି ମୋ ଶାଶୁକୁ ଭଲ କରିଦିଅନ୍ତି ତାହେଲେ ମୁଁ ପ୍ରଭୁ ଆପଣଙ୍କ ପାଖକୁ ନେଇକି ବଡ଼ ଦାଣ୍ଡରେ ମୋ ମାଆଙ୍କୁ ନେଇକି ଦର୍ଶନ କରେଇକି ଆଣିବି। ଆଜି ସେଇ ଶାଶୁ ମାଆଙ୍କୁ ନେଇକି ଆସିଛୁ। ଯାହା ହଉ ଠାକୁରଙ୍କ କୃପାରୁ ପ୍ରଭୁଙ୍କର ଦର୍ଶନ ଭଲରେ ଭଲରେ ମାଆଙ୍କୁ କରେଇଲି। ଶାଶୁ ଆଜି ବାଟ ଚାଲିକି ଆସିଛନ୍ତି ବି ପ୍ରଭୁ ଜଗନ୍ନାଥଙ୍କ କତିକି। ଏତିକି ମୋର ବହୁତ ବହୁତ ଅନୁଭୂତି।
ମାନେ ସୁସ୍ଥ ହେଇକିରି, ସମ୍ପୂର୍ଣ୍ଣ ସୁସ୍ଥ ହେଲେ, ଚାଲିକିରି ନିଜେ ଆସିଛନ୍ତି?
ଆଣିଛି ସାଙ୍ଗରେ, ଏଇଠିକି ଟିକେ ନେଇ ଆସିବି କି?
ନାଇଁ, ଅନୁଭୂତି ଚାଲିଛି ମା। ତ ଯାହା ହଉ, ଇଏ ପ୍ରଭୁଙ୍କର କରୁଣା, ଇଏ ପ୍ରଭୁଙ୍କର କୃପା ନାଇଁ?
ମାଆଙ୍କୁ ଆଣିଛି।
ମା ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ଚାଲୁଛନ୍ତି ନାଇଁ?
ଠିଆ ହେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳୁ ପୁରା ଭୋର ହବ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ସେମିତି ଲଗେଇବି। ଯେକୌଣସି କାମ କରେ ନା କାହିଁକି, କିନ୍ତୁ ମୋର ଜଗନ୍ନାଥ ଚ୍ୟାନେଲରେ ପ୍ରଭୁଙ୍କ ଉପରେ ପ୍ରଭୁ କେମିତି ଲୟ ରଖିକି ପରିବାରକୁ ସୁସ୍ଥ ରଖନ୍ତୁ, ନିରୋଗ ରଖନ୍ତୁ। ଆଜି ଆସିବା ପାଇଁକି ହଁ ନାଇଁ ହଁ ନାଇଁ ହେଉଛି। ବୋଲି ପ୍ରଭୁ ମୁଁ ମାଆଙ୍କୁ ନେଇକି ଯାଇପାରିବି? ଘରେ ସେଠୁ କହିଲେ ଝିଅ ଏକାଠିଆ ଯିବ, 2 ଜଣ ଲୋକ ଏଜେଡ଼ ଲୋକ କେମିତି ତାଙ୍କୁ ନେଇକି ଯିବ, ଆଉ ତମେ ଯାଅ। ମୁଁ ପରିବାରଙ୍କୁ ନେଇକି ଆସିବି ବୋଲି କହିଥିଲି, କିନ୍ତୁ ଅଧେ ପରିବାର ମୋର ରହିଗଲେ। କେବଳ ମାଆଙ୍କୁ ନେଇକି ଆଉ ସମୁଦୁଣୀକି ନେଇକି ଝିଅକୁ ନେଇକି ସାନ ଝିଅକୁ ନେଇକି ସାଙ୍ଗରେ ଆସିଛି। ସେଥିପାଇଁ ଟିକେ ମୋର ବହୁତ ବହୁତ ମନ ଦୁଃଖ। ମୋ ପରିବାର ସମସ୍ତେ ଆସିଥାନ୍ତେ, ଜଗନ୍ନାଥ ଦର୍ଶନ ଟିକେ ପାଇଥାନ୍ତେ, ଆଉ ସମସ୍ତେ ଆସିପାରିଲେନି। କେବଳ ଶାଶୁ ମାଆକୁ ସମୁଦୁଣୀକି ସାନ ଝିଅକୁ ନେଇକି ଆସିଛି।
ଯାହାକୁ ପ୍ରଭୁ ଡୋରି ଲଗେଇବେ ସିଏ ଆସିବେ, ଆଉ କ'ଣ। ଟିକେ ଜୋରେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଆପଣ, ଗୋଡ଼ ହାତ ଭାଙ୍ଗି ଯାଇଥିବା ପରେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଇକିରି ମହାପ୍ରଭୁଙ୍କ ପାଖକୁ ଚାଲି ବୁଲିକିରି ଆସିଛନ୍ତି। ଇଏ ତ ପ୍ରଭୁଙ୍କ ମହିମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁ କହିବେ?
ମନୋରମା ସାହୁ।
କ'ଣ, କୋଉଠୁ ଆସୁଛନ୍ତି ମା?
କଟକ ପାଗାରୁ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ଅନୁମତି ତ ମୋ ପୁଅର ବାହାଘର କେଉଁଠି ହୋଇପାରୁନଥିଲା। ମୁଁ ଏକୁଟିଆ, ପୁଅ ସିଆଡ଼େ ପଦାରେ ରହିଲା। ଆମେ ବହୁତ ଖୋଜି ଖୋଜି କେହି ନାହାନ୍ତି ଖୋଜିବାକୁ। ଗୋଟେ ଗୋଟେ ଜାଗାରେ ବାହାଘର ନାଗିଲା କଟକରେ, ଆଉ କେନ୍ଦ୍ରାପଡ଼ାରେ ନାଗିଥିଲା। ଆମେ କେନ୍ଦ୍ରାପଡ଼ାରେ, କଟକରେ ମନୁ ଗଲା। ସେଠିକି ଗଲା ଭିତରେ ଫାଷ୍ଟ କୁଣିଆ ଯାଇଛନ୍ତି, ତାଙ୍କ ମା ଦେହ ଖରାପ ହେଲା। ଦ୍ୱିତୀୟ କୁଣିଆ ଆସିଲା ବେଳକୁ ଆମ ଘରକୁ ତାଙ୍କର ଜଣେ ମରିଗଲେ। ସେଠୁ ଆମ ମନକୁ ଯାଇଥିଲା, ଭାଙ୍ଗିଗଲା ଉପରେ ଥିଲା। ମୁଁ ସେଠୁ ଠାକୁରଙ୍କୁ ଠିଆ ହେଇ ଡାକିଲି, କହିଲି ପ୍ରଭୁ, ବାପ ନାହିଁ ନା ଭାଇ ନାହିଁ, କେହି ନାହାନ୍ତି, ତମେ ସାହା ହୁଅ ତାଙ୍କୁ। ଏଇଆ କହିକି ଠିଆ ହେଇଛି। ମୁଁ କହିଲି କେମିତି ବାହାଘର ହବ ସେଇଠି ମନକୁ ଯାଇଥିଲା ଆମର। ଏଇଆ କହିଛି ପ୍ରଭୁ, ଏମିତି ଠିଆ ହେଇଛି। ମୁଁ କହିଲି ପ୍ରଭୁ, ଫୁଲ ଚଢ଼ା ହେଉଥିଲା ଠାକୁରଙ୍କ ଦେହରେ। କହିଲି ପ୍ରଭୁ, ଯେବେ ସେଇଠି ହବ ତାହେଲେ ଏ ଫୁଲଟା ଯେବେ ଖସିବ ମୁଁ ଜାଣିବି ମୋ ବାହାଘର ପୁଅର ସେଇଠି ହବ। ଏଇଆ କହିକିନି ଠିଆ ହେଇଛି, 10-15 ମିନିଟ୍ ଯାଇଛି, ବିଶ୍ୱାସ କରୁନି ସେ ଫୁଲ ଖସିଲା। ମୁଁ ଜାଣିଲି ଯେ ପ୍ରଭୁ ଚାହିଁବେ ମୋ ସେଇଠି ବାହାଘର ହବ ମୋ ପୁଅର। ତଥାପି ସିଏ କହିଲେ ଜାତକ ଦିଅ, ଜାତକ ଦିଅ, ଆକୁ ଦିଅ, ଆମେ ଦେଖିବୁ କାଳେ ଏମିତି କାହିଁ ଦୁର୍ଘଟଣା ହେଉଛି ଦିଥର। ସେଠୁ ମୁଁ ଜାଣିଲି ଯେ ମୋ ବାହାଘରଟା ହବ ସେଇଠି। ତଥାପି ମନରେ ଥାଏ, ପିଲାମାନଙ୍କୁ କୁହେନି। ସେଠୁ କିଛି ଦିନ ଯାଇଛି, ପୁଣି ଏମିତି ହେଇ ହେଇ ପୁଣି ସେଇଠି ମୋର ବାହାଘର ହେଲା। ମୋ ପୁଅର ମନସ୍କାମ ପୂର୍ଣ୍ଣ କଲେ ପ୍ରଭୁ ଜଗନ୍ନାଥ। ସେମିତି ଠାକୁର ଏଇ ସୋମବାର ସେମିତି ମୋ ପୁଅ ବାହାରକୁ ଯିବ ବୋଲି ଅନୁଗୁଳରେ ଚାକିରି କରିଛି। ମୁଁ କହିଲି ଏମିତି ଦୀପ ଲଗାଉଛି ସନ୍ଧ୍ୟାବେଳେ, ଦୀପଟି ନିଭିଗଲା। ମୁଁ କହିଲି ମୋ ପୁଅ ଏଇନା ଯିବ, ଯେଉଁ ଚାକିରି କରିଛି ସିଆଡ଼େ ବ୍ରହ୍ମପୁରରେ। ମୁଁ କହିଲି ଏତେ ବାଟ ଯିବ ରାତି 10ଟାରେ, କାହିଁକି ଏମିତି ଠାକୁର ଦେଖେଇଲେ ମୋତେ ହେ ପ୍ରଭୁ ଏ କହିକି ଘରେ କେହି ନାହାନ୍ତି, ମୁଁ ଏକୁଟିଆ ଠିଆ ହେଇକି ଏମିତି କାନ୍ଦୁଛି ଠିଆ ହେଇକି। ସେମିତି ଆଳତି ହେଲା, ସବୁ ହେଇସାରିଲା। ଆଳତି ଯେମିତି ଫୁଲ ଚଢ଼ା ହେଲା ହାର, ସେଠୁ ଅଧଘଣ୍ଟା 10 ମିନିଟ୍ ସେମିତି ଠିଆ ହେଇଛି। ବିଶ୍ୱାସ କରିବନି, ହାର ପୁରା ଛିଣ୍ଡିକି ପଡ଼ିଲା। ସେଠୁ ନନା ବି ସେଠି ନନା କହିଲେ ପ୍ରଭୁ କାହା ମନସ୍କାମନା ପୂର୍ଣ୍ଣ କଲ ତମେ, ଏ ହାର ଛିଣ୍ଡିଲା। ମୁଁ ସେଇଠୁ ଭେଁ ଭେଁ କାନ୍ଦିକିନି କହିଲି ପ୍ରଭୁ ତମେ ସା ମୋ ଛୁଆଙ୍କୁ, ଏଇଆ କହିକିନି ରହିଲି ଠାକୁରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ସବୁବେଳେ ଦେଖେ। ରାତି ଯାକ ମୋ ଟିଭି ନାଗିଥିବ, ଯୋଉ ମହାଦୀପ ଉଠିବା ବେଳେ ମୋ ମୁଣ୍ଡ ଉପରେ ଟିଭି ନାଗିଥିବ, ମୁଁ ଶୋଇଥିବି। ଯେତେବେଳେ ଠାକୁରଙ୍କୁ ଡାକିଥିବି, ପ୍ରଭୁ ଯେତେବେଳେ ମହାଦୀପ ଉଠିବ ମୋତେ ଟିକେ ଉଠେଇଦେବେ। ତମେ ହଁ, ବିଶ୍ୱାସ କରୁନି, 2:30 ହଉ 4ଟା ହଉ, ସେମିତି ମୋ ଟିଭି ନାଗିଥିବ, ଉଠିବି, ଦେଖିବି।
ପ୍ରଭୁ ଉଠେଇ ଦିଅନ୍ତି?
ସମସ୍ତେ କହିବେ ତୁ ଏତେ ରାତିରେ ଦେଖୁଛୁ? ମୁଁ କହିଲି ମୁଁ ଟିଭି ନାଗିଛି, ମୁଁ ଶୋଇଛି। ମୁଁ ଠାକୁରଙ୍କୁ କହିଛି ଯେମିତି କଥା ଶୁଭିବ ମୁଁ ଧଡ଼ ପଡ଼ିକି ମୋ ନିଦ ଭାଙ୍ଗିଯିବ, ମୁଁ ଉଠିବି ଦେଖିବି, ସବୁ ମାସରେ ଦେଖିବି ଠାକୁର।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ମା। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଚାଲିଛି ଭାବର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶୁଣୁଛନ୍ତି ଭକ୍ତଙ୍କ ମୁଖର ଅନୁଭୂତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ବହୁତ ବହୁତ ସ୍ୱାଗତ କରୁଛୁ ମା ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଚନ୍ଦ୍ରମା ସାହୁ, ନିମାପଡ଼ା ଦିଘାଳ ଗାଁରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି କ'ଣ, ମୁଁ ଆଜ୍ଞାମାଳ କ'ଣ ଜାଣିନଥିଲି। ଝିଅର ଘର ମାନେ ଅନୁକୂଳ କରିବାକୁ ଆସିଛି ଅକ୍ଷୟ ତୃତୀୟା ଦିନ, ମାନେ କାଲି ଅକ୍ଷୟ ତୃତୀୟା ହବ, ଆଜି ଆସିଛି। ଲକ୍ଷ୍ମୀଙ୍କ ମନ୍ଦିରରେ କହିଲେ ଆଜ୍ଞାମାଳ ନିଅ, ଆଜ୍ଞାମାଳ ନିଅ, କିଏ ନିଅ 100 ଟଙ୍କା। ମୁଁ ପୁରା ଖୁସି ହେଇଗଲି। ମୁଁ ତ ଆଜ୍ଞାମାଳ କ'ଣ ଜାଣିନି। ସେଠୁ 100 ଟଙ୍କା ଦେଇକି ମୁଁ କହିଲି ମୋତେ 500 ଟଙ୍କା ମାଗିଥିଲେ ବି ମୁଁ ପଣ୍ଡାକୁ ଦେଇକି ନେଇଥାନ୍ତି। ଆଜ୍ଞାମାଳ ନେଲେ। ସେଠୁ ଯାଉ ଝିଅ ଘର ଏବେ ସରସ୍ୱତୀ ପୂଜାରେ ପ୍ରତିଷ୍ଠା ହେଇଗଲା। ଆଉ ଥରେ ମାନେ ଆମେ ଆସିଛୁ, ମାନେ ମୁଁ ଏଇ ଯେଉଁ ଆସେ ବଡ଼ ଦାଣ୍ଡରେ ଯେଉଁ ସଂକୀର୍ତ୍ତନ ହୁଏ, ମୁଁ ଆସି ଟିକେ ବସେ। ଯେବେ ବି ଆସେ ମୋ ଝିଆରୀ ଘରକୁ, ମୁଁ ସେବେ ଆସିକି ଟିକେ ସକାଳୁ ଗାଧେଇ ପାଧେଇକି ଟିକେ ବସେ। ସେଠୁ ବସିବା ଭିତରେ ସେମାନେ କହିଲେ ଆମର ଚନ୍ଦନ ଯେଉଁ ହୁଏ, ଚନ୍ଦନକୁ କହିଲେ ଆଉ 10 ତାରିଖ ଦିନ ଆମକୁ ଡାକିଛନ୍ତି, ଆଉ ଆପଣମାନେ ଆସିବେ, ଯିବା ଆମେ ଚନ୍ଦନକୁ ଏପଟୁ ସଂକୀର୍ତ୍ତନ କରି କରିକା ଯିବା।
ମୁଁ କହିଲି 9 ତାରିଖରେ ମୋର ଗୋଟେ ପୁରୀରେ ଭୋଜି ଥିଲା, ମୁଁ ସେଠୁ କହିଲି ହଉ ଆସିବି, ରହିଲି ଝିଆରୀ ଘରେ। 10 ତାରିଖରେ ଆସିଲୁ। 3ଟା ବେଳକୁ ବାହାରିଲା ବେଳକୁ ମାନେ ଲୋକ ଆସିଛନ୍ତି, ସିଏ କହୁଛନ୍ତି ମୋବାଇଲ ନାହିଁ, ବାଜାବାଲା ନାହିଁ। ଏମିତି କହିବା ଭିତରେ ମୁଁ କହିଲି ଆଙ୍କର ଧାଡ଼ି ଠିକ୍ ନାହିଁ, ମୁଁ ବେକାରଟାରେ ରହିଲି ଏମିତି ଭାବୁଛି। ମାନେ ବିଶ୍ୱାସ କରିବେନି, ପ୍ରଭୁଙ୍କୁ ଆମେ ଡାକୁଛୁ, ମାନେ ସେ ସେଠୁ କହିଲେ କି ମୋବାଇଲରେ ପଇସା ନାହିଁ, କିଏ କହୁଛି ମୋବାଇଲ ନାହିଁ, ବାଜା ନାହିଁ। ମାନେ ଜଗନ୍ନାଥଙ୍କୁ ସ୍ମରଣ ଆମେ କରିଛୁ, ପୁରା ସିଆଡ଼ୁ ଗୋଟେ ଚୈତନ୍ୟ ଭଳିଆ ପୁରା ଚୁଟି ରଖିଛନ୍ତି। ଜଣେ ଆସିଲେ ଆଉ ଜଣେ ଗିନିବାଲା, ମାନେ ଜଣେ ଢୋଲବାଲା ଆଉ ଜଣେ ଗିନିବାଲା ଆସିଲେ। ସେଠୁ ତାପରେ ଆମେ ଖୁସି ହେଇକିଣି ସଂକୀର୍ତ୍ତନ କରି କରିକା ପୁରା ଚନ୍ଦନ ଯାଇକେ ଗଲୁ। ତାପରେ ଦିନେ ଭୁବନେଶ୍ୱରରେ ଘର ପ୍ରତିଷ୍ଠା ହେଉଥିଲା ଆମର। ମୁଁ କହିଲି ପ୍ରଭୁ ଯୋଉ ରୂପରେ ହେଲେ ଟିକେ ଯାଇକି ଦେଖାହେବେ, ମାନେ ମୁଁ ମନେ ମନେ ଘରୁ ଭାବିକି ଯାଇଛି। ବିଶ୍ୱାସ କରିବେନି, ମହାପ୍ରସାଦ ସମସ୍ତେ ଖାଇସାରିଲା ପରେ 4 ଜଣ ଇଏ କଲେ, ସେ 4 ଜଣ କିଏ ମାନେ ଇଏ ଜାଣିନାହାନ୍ତି, ଛୋଟ ଛୋଟ 2ଟା ପୁଅ ଗୋଟେ ଝିଅ ଆଉ ଗୋଟେ ବୟସ୍କ ଲୋକ ଆସିକି ଯେତେବେଳେ ଖାଇକି ଗଲା, ଆମେ ସେଠୁ ତାପରେ ଯେତେବେଳେ ଫେରିକି ଆସିଲୁ, ଘର ପ୍ରତିଷ୍ଠା କରୁଛୁ ମାନେ ସେଦିନ ରାତିରେ ଆମେ ରହିବୁ। ତାପରେ ଆମେ ଆସିଲା ବେଳକୁ ଆମେ ମାନେ ଆମ ବୋହୂ ପୁଅ ସବୁ କୁହାକୁହି ହେଲେ, ସାର୍ ସେ 4 ଜଣ କିଏ ଆସିଥିଲେ? ମୁଁ କହିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ଆଉ ଜଣେ କିଏ ଭାବିଲା ବେଳକୁ ଆମ ମିଷ୍ଟର କହୁଛନ୍ତି ଆଉ ଜଣେ ଆସିଥିଲେ ଯେଉଁ ସିଏ ହେଲେ ସୁଦର୍ଶନ। ମୁଁ କହିଲି ପ୍ରଭୁ ମୁଁ ଯେତେବେଳେ ଡାକେ ଚତୁର୍ଦ୍ଧା ମୂର୍ତ୍ତିକି ଡାକେ, ସୁଦର୍ଶନକୁ ଡାକିବାକୁ ମାନେ ଦେଖିବାକୁ ଭାରି ଚେଷ୍ଟା କରେ ଭିତର ଦର୍ଶନ ବେଳେ, କିନ୍ତୁ ସୁଦର୍ଶନକୁ ମୁଁ ପାଏନି। ଏମିତି ଠେଲା ପେଲା ହୁଅନ୍ତି ଖାଲି 3 ମୂର୍ତ୍ତି। କିନ୍ତୁ ସବୁବେଳେ ଯେତେବେଳେ ଭଗବାନଙ୍କୁ ଡାକେ 4 ମୂର୍ତ୍ତି ମାନେ ସୁଦର୍ଶନ, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କୁ ଡାକେ। ଏମିତି ଆଉ ଥରେ ଆସିଥିଲି, ମାନେ ମୁଁ ଘରୁ ଟିଭିରେ କହିକି ଆସିଛି, ମୁଁ ଯେତେବେଳେ ବି କୁହେ ପ୍ରଭୁ ଆପଣଙ୍କ ଦର୍ଶନ ଖାଲି ଟିକେ ଭଲରେ ମିଳିବ, ମାନେ ଏତେ ଭିଡ଼ରେ ବିଶ୍ୱାସ କରିବେନି, ମୁଁ ଯାହା ସାଙ୍ଗରେ ମୁଁ ଜଣେ ଦୁଇ ଜଣ ନେଇକି ଆସିଥାଏ ତାଙ୍କୁ ଖାଲି କହିବି ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ, ଭିତରେ ଭିତରେ ମାନେ ଆବାଜ ହବନି ଆଉ ଦ୍ୱାର ଖୋଲିଦେବେ। ଏବେ ଆମେ ଆସିଥିଲୁ ସେ ଝିଆରୀ ପୁଅର ବାହାଘର ବୋଲି କାର୍ଡ଼ ଦେବାକୁ, ସେ ମନା କରିଦେଲେ, ଦକ୍ଷିଣ ଦ୍ୱାର ଛାଡ଼ିଲେନି। ମୁଁ 2-4 ହାତ ଯାଇଛି, ମୁଁ କହିଲି ପୁଣି ଟିକେ ଫେରିକି ଆସିଲି। ମୁଁ କହିଲି ଭାଇନା ଟିକେ ଆପଣ କୁହନ୍ତୁ ନା, ସେ ତ ଛାଡ଼ୁନାହାନ୍ତି। ଆଉ ମୁଁ କହିଲି ପ୍ରଭୁ ମୁଁ ତମକୁ କହିକି ଆସିଥିଲି, ଛାଡ଼ିଲେନି। ସେଠୁ ସେ ପୋଲିସ ଭାଇନାକୁ ଧନ୍ୟ କହିବା, ସେ ସେଠୁ କହିଲେ ହଉ ମା ଯାଅ, ଆମେ କାର୍ଡ଼ ଦେବାକୁ ଆସିଥିଲୁ। ଆଉ ଥରେ କ'ଣ କରିଛି ନା ମୁଁ ଟିଭିରେ କହିକି ଆସିଛି ପ୍ରଭୁ ଆଉ ତମେ ଗୋଟେ ମାନେ ଛୋଟ ପିଲା ରୂପରେ ହଉ ମୋତେ ଟିକେ ଆସି ଦେଖା ଦିଅନ୍ତନି, ଏତେ ଲୋକଙ୍କୁ ଇଏ କର। ମାନେ ଗୋଟେ ଜଣେ ଆସିଲେ କହିଲେ କି ଆଉ ପଇସା ଦିଅ। ସେ ସେଠୁ ମୁଁ ସେଠୁ ଇଏ ମୋ ପାଖରେ ଚେଞ୍ଜ ପଇସା ନଥିଲା, 20 ଟଙ୍କା ଦେଲେ। ମୁଁ କହିଲି 10 ଟଙ୍କା ରଖ, 10 ଟଙ୍କା ଦିଅ ନା, ଥାଇବି ଥାଇବି ଏମିତି ଏମିତି କହିଲେ। ମୁଁ କହିଲି ହଉ ନିଅ। ସେ ସେଠୁ ନେଲେ। ଘରେ ଆସି ଭାବିଲି ଆରେ ମୁଁ ତ ଯୋଉଟା ଭାବିଥିଲି, ଆମ ମିଷ୍ଟର ବି ସେଇ କଥା ଭାବିଥିଲେ, ଆମେ ବି ଭାବିଥିଲୁ। କିନ୍ତୁ ଆଉ ଥରେ ଆସିଥିଲି ଗୋଟେ ବାମନ ରୂପରେ, ମାନେ ସିଏ କହିଲେ କି ଗୋଟେ ତୁଳସୀ ନା, ତୁ ଯେବେ ବି ଆସିବୁ ମୋଠୁ ହିଁ ତୁଳସୀ ନେବୁ। ମୋ ପାଖରେ ଖାଲି 5 ଟଙ୍କିଆ 2 ଟଙ୍କିଆ ଥିଲା, ମୁଁ ଯାହା 2 4ଟା ଦେଇଦେଲି, ସିଏ ନେଲେ। ମୁଁ କହିଲି ଆଙ୍କଠୁ ନେବି, ଆଉ ସେମାନଙ୍କୁ ଯେତେ ଚେଷ୍ଟା କରୁଛି ସେ ଭାଇନାକୁ ଆଉ ଟୋଟାଲ ପାଉନି। ମାନେ ମୁଁ କହିଲି ପ୍ରଭୁ ଯଦି ଭଗବାନ ଯଦି ଜଗନ୍ନାଥ ହେଇଥାନ୍ତେ ତାହେଲେ ସିଏ କ'ଣ ପଇସା ନିଅନ୍ତି ଲୋକଙ୍କଠୁ, ଏଇଆ ଭାବିଲି। ମାନେ ଆଉ ଥରେ ଇଏ ଯାଇଥିଲା ମହାପ୍ରସାଦ ସେବା ଜଣଙ୍କର ଥିଲା, କହିଲେ ଆଜି ବଢ଼ିଆ ପ୍ରସାଦ ଥିଲା। ମୁଁ କହିଲି ହଉ ଛାଡ଼, ମୁଁ ତ ମାନେ ଯାଇପାରୁନି। ବିଶ୍ୱାସ କରିବେନି, ଆମେ ଖାଇ ବସୁଛୁ, ସାଙ୍ଗେ ସାଙ୍ଗେ କଲିଂ ବେଲ ଆସିଲା, କହିଲା ନିଅ ପ୍ରସାଦ, ସେ ଛାଡ଼ିଛନ୍ତି ମାନେ ପଠେଇଛନ୍ତି। ଆଉ ମାନେ ଏମିତି ପାଦେ ପାଦେ ଅନୁଭୂତି। ଆଉ ସେମିତି ଖାଲି ପ୍ରଭୁ ପାଖେ ପାଖେ ଥାଆନ୍ତୁ। ମୁଁ ଆଣ୍ଠୁ ଧରିଲେ ବି ମେଡ଼ିସିନ ଖାଏନି, ମୋର ମେନ୍ ମେଡ଼ିସିନ ସଂକୀର୍ତ୍ତନରେ କହିଲେ, ମୁଁ କହିଲି ମୋର 2ଟା ସିଟ୍ ଦରକାର ନା ମେଡ଼ିସିନ ଖାଉନା? ମୁଁ କହିଲି ମୋର ମେଡ଼ିସିନ ଦେଖେଇଦେଲି, ନୀଳଚକ୍ରଙ୍କୁ ଦେଖେଇଦେଲି। ମୁଁ କହିଲି ସିଏ ହେଲା ମୋର ମେନ୍ ମେଡ଼ିସିନ, ଆଉ ମେଡ଼ିସିନ ଖାଉନି। ମେଡ଼ିସିନ ଖାଇବା ଯେତିକି ଦିନ ଖାଇବା ସେତିକି ଭଲ, ତାପରେ ଇଏ ସେଥିପାଇଁ ଖାଉନି। ହଉ ଯାହା ଯେତିକି ଦିନ ଖାଲି ଏଇଆ ଭଗବାନ ଡାକୁଛି ବଞ୍ଚିଥିବା ଯାକେ କେମିତି ଚଲାବୁଲା କରିଥାଏ, ମାନେ ନିଜ କର୍ମ ଯେମିତି ମୁଁ ନିଜେ କରୁଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କେତେବେଳେ ନ ଦେଖେ କହୁନାହାନ୍ତି, ସବୁବେଳେ ଦେଖେ। ଯେତେବେଳେ ମାନେ କଟି ଯାଇଥାଏ, ମାନେ ପଇସା ସରିଯାଇଥାଏ, ପୁଅ ଟିକେ ଲେଟ୍ରେ ଉଠେ, ମୁଁ 4ଟା 4:30 ଭିତରେ ଉଠେ। ଏବେ ଥରେ ଥରେ 5ଟା ହେଇଯାଉଛି। ଆଉ ଯେତେବେଳେ ସେ କେମିତି ଉଠିଲେ ପଇସା ପକେଇବ, ମାନେ ଘର ଯେମିତି ସତରେ ଯେମିତି ମାନେ ଗୋଟେ କ'ଣ ହେଇଯାଇଛି, ମାନେ ସବୁବେଳେ ପାଇଁକା କେବଳ ମାନେ 12ଟା ମାନେ 11ଟାରୁ 12ଟା ଯାକେ ରେଷ୍ଟ ଦିଏ ଟିଭି।
ଆଚ୍ଛା, ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଇନ୍ କଟି ଯାଇଥିବ କି କେବୁଲ କଟି ଯାଇଥିବ, କେମିତି ଲାଗେ ସେଇ ସମୟଟା?
ସେଇ କଥା ତ କହୁଛି, ଯେତେବେଳେ ମାନେ ପଇସାଟା ମାନେ ନା ଲାଇନ୍ କଟିଲେ ଆମର ଇନଭର୍ଟର ଦ୍ୱାରା ଆମର ଚାଲେ, କିନ୍ତୁ ଯେତେବେଳେ ପଇସାଟା ଯେଉଁ ମାସିକିଆ ଯେଉଁ ସରିଯାଇଥାଏ, ସେତିକିବେଳେ ଖାଲି ପୁଅ କେମିତି ଉଠିଲେ ପଇସାଟା ପକେଇବ। ଆଉ ସବୁବେଳେ ଆମର ମନ୍ଦିର ମାନେ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ପାଇଁ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା, ଆପଣଙ୍କ ନାଁ କହିବେ ମା?
ଜୟ ଜଗନ୍ନାଥ। ଗୀତାଞ୍ଜଳି ସାହୁ, ଢେଙ୍କାନାଳରୁ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଢେଙ୍କାନାଳ। ମୋର ଗୋଟେ ପୁଅ ଗୋଟେ ଝିଅ।
ମୋ ପୁଅଟେ ବାହା ହେଇସାରିଲା ପରେ ମୁଁ ବହୁତ ବାହା ହେଇକିନି ବାହାରକୁ ଚାକିରି କରିବାକୁ ପଳେଇଲା। ମୁଁ ବହୁତ ମାନେ ଏକୁଟିଆ ହେଇଗଲି, ବହୁତ ଦୁଃଖ ଲାଗିଲା ମୋତେ। ମୁଁ ଖାଲି ସବୁବେଳେ ପଞ୍ଚାନ୍ନ ମେଳା କରୁଥାଏ, ଆଖଣ୍ଡଳମଣି ମେଳା କରୁଥାଏ। ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋ ପୁଅକୁ କେମିତି ପାଖରେ ଗୋଟେ ଚାକିରି ଦିଅନ୍ତୁ, ମୋ ପୁଅ କେମିତି ଚାକିରି କରିକିନି ମୋ ପାଖକୁ ପଳେଇ ଆସୁ, ମୋ ପୁଅ ସେ ଚାକିରି କରୁ। ମୁଁ ବହୁତ କାନ୍ଦେ, ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋ ପୁଅ କେମିତି ମୋ ପାଖକୁ ଆସୁ, ମୋ ପୁଅ ଚାକିରି କରିବ ବୋଲି କିନ୍ତୁ ବହୁତ ଚେଷ୍ଟା। ମୋ ମା କାନ୍ଦୁଛି, ମୋ ପାଖକୁ କେମିତି ଯିବି। ସେ ଚାକିରି ମାନେ ଇଣ୍ଟରଭ୍ୟୁ ଦେଲା, ଚାକିରି ପାଇଗଲା। ରିଲାଏନ୍ସ କମ୍ପାନୀର ମ୍ୟାନେଜର ପୋଷ୍ଟ ପାଇଗଲା। ୱେଷ୍ଟବେଙ୍ଗଲର ଓଡ଼ିଶାର 2ଟା ଷ୍ଟେଟ୍ର ମ୍ୟାନେଜର ପୋଷ୍ଟ ପାଇଲା। ଏତେ ଖୁସି। ମୁଁ ପଞ୍ଚାନ୍ନ ମେଳା କରୁଥିଲି। ପଞ୍ଚାନ୍ନ ଲାଷ୍ଟ ଦିନ ମୁଁ ମୋ ପୁଅ ବୋଉ କହିଲା, ବୋଉ ମୁଁ ଚାକିରି ପାଇଯାଇଛି, ତୁ ଆଉ ମନ ଦୁଃଖ କରନା, ମୁଁ ଭୁବନେଶ୍ୱର ଯିବି ଭାରି। ମୁଁ ଏତେ ଖୁସି, ସେଦିନ କୀର୍ତ୍ତନ କରି ଭୋଜି ଭାତ କରି ମୁଁ ଏତେ ଖୁସି ହେଇଥିଲି ମୁଁ ଠାକୁରଙ୍କୁ ଇଏ କଲି। ତାପରେ କିଛି ଦିନ ପରେ ପୁଅ ମାନେ ଏତେ ହେଇଗଲା, ମାନେ ଠିକ୍ ତା ଜନ୍ମଦିନ ଯେଉଁଦିନ ସେଦିନ ମାନେ ତାର ଫିଟନେସ୍ ପେପର୍ ମାଗିଲେ, ଚାକିରିରେ ଫିଟନେସ୍ ପେପର୍ ମାଗିଲେ। ଫିଟନେସ୍ ପେପର୍ ଯେତେବେଳେ ଦେବାକୁ ମାନେ ବ୍ଲଡ଼ ଚେକ୍ କଲା, ଡକ୍ଟର ତାକୁ କହିଲେ ଯେ ଆରେ ଚାକିରି କ'ଣ କରିବୁ, ତୁ ଆଗେ ନିଜେ ଟ୍ରିଟମେଣ୍ଟ ହୋ। ନା କ'ଣ ପାଇଁ ଏମିତି କହିଲେ? ନା ନା ତୋର ଏଇଆ ରୋଗ ହେଇଛି, ବ୍ଲଡ଼ କ୍ୟାନ୍ସର। ମାନେ ଏତେ ଦୁଃଖ ଲାଗିଲେ, ସିଏ ତାର ବହୁତ ଭାଙ୍ଗି ପଡ଼ିଲା। ମୁଁ ବାପା ମାଆଙ୍କୁ କେମିତି ଜଣେଇବି, ମୁଁ ଗୋଟିଏ ପୁଅ କେମିତି ଜଣେଇବି? ସେଥିରୁ ସିଏ କ'ଣ କଲା ନା, ସିଏ ଭାବିଲା ବୋଧେ ଏମାନେ ଚାକିରି କରିବା ପାଇଁ ବୋଧେ କିଛି ଲାଞ୍ଚ ନେବା ପାଇଁକା ଡକ୍ଟରମାନେ ଏମିତି, ଆମ ଓଡ଼ିଶାରେ ତ ଏମିତି ହୁଏ, କାଳେ ଚାକିରି ପାଇଁକା ପଇସା ନେବା ପାଇଁ ଏମିତି କହୁଛନ୍ତି। ସେ କହିଲା ମୁଁ 10,000 ଦେବି, 20,000 ଦେବି, ମୋତେ ଫିଟନେସ୍ ପେପରଟା ଦିଅନ୍ତୁ। ସେ କହିଲେ ନା ଆମେ ଆରେ ପଇସା ପାଇଁ ଆମେ କହୁନୁ, ତୁ ନିଜେ ଟ୍ରିଟମେଣ୍ଟ ହ। ସେ ସେଥିରୁ ତା ମନ ମାନିଲାନି, ସେ ଆଉ ଗୋଟେ ମାନେ ଇଏରେ ଟ୍ରିଟମେଣ୍ଟ ହେବା ପାଇଁକା ଫିଟନେସ୍ ଏ ଯେଉଁ ବ୍ଲଡ଼ ଚେକ୍ କଲା। ବ୍ଲଡ଼ ଚେକ୍ କଲା ପରେ ସେଠି ବି ସେଇଆ କହିଲେ। ସେ ପୁରା ଭାଙ୍ଗ ପଡ଼ିଲା, ଆମ ବାପା ମାଆଙ୍କୁ କେମିତି ଜଣେଇବି? ତା ସାଙ୍ଗମାନଙ୍କ ଆଗରେ ସେୟାର କଲା। ତା ସାଙ୍ଗମାନେ ସେ ତା ବାପାକୁ ଜଣେଇଲେ। ତା ବାପା ଆଉ କ'ଣ କହିବେ, ମୋତେ କିଛି କହିଲେନି, ମୋ ପାଖକୁ ମାନେ ମୋତେ କିଛି ଜଣେଇଲେନି। ଆଉ କ'ଣ ମାନେ ଆସି ଚୁପ୍ ହେଇକିନି ଘରେ ରହିଲେ, ମାଉସୀକି ଜଣେଇବନି, ମୋତେ ଜଣେଇ ନାହାନ୍ତି କିଛି। ତାପରେ ସେ ଧୀରେ ଧୀରେ କ'ଣ ହେଲା ନା, ସେ ସାଙ୍ଗମାନଙ୍କ ପରାମର୍ଶ ନେଇକିନି, ହଁ ସେଥିରୁ ମଉସା ତୁମେ ମାଉସୀକି ନେଇକିନି ପଳେଇ ଆସ, ଆଉ ଘରେ ମାନେ ତମେ ଆସି ଏଠିକି ହାଇଦ୍ରାବାଦରେ ପହଞ୍ଚ। ହାଇଦ୍ରାବାଦରେ ପୁଅ ଥିଲା, ହାଇଦ୍ରାବାଦରେ ପହଞ୍ଚ। ପୁଅ ଆସିକିନି ହାଇଦ୍ରାବାଦରେ ଥିଲା। ଆମେ ସେଥିରୁ କହି ଇଏ ମୋତେ କହିଲେ ଆଉ ପୁଅର ଦେହ ଭଲ ନାହିଁ, ଆଉ ଚାଲ ଯିବା ପୁଅ ପାଖକୁ। ମୁଁ କହିଲି କ'ଣ ହେଇଛି? ନା ନାଇଁ ତାର ପ୍ଲେଟଲେଟ୍ କମିଯାଇଛି ଆଉ ହିମୋଗ୍ଲୋବିନ୍ କମିଯାଇଛି। ମୁଁ କହିଲି ହଁ, ଖାଇବା ପିଇବା ଚାକିରି ଯୋଗୁଁ ଖାଇବା ପିଇବା ଏପଟ ସେପଟ ହେଇକିନି କ'ଣ ହେଇଥିବ, ଆଉ ହଉ ଚାଲ ଯିବା। ଆମେ ଗଲୁ, ତତ୍କାଳରେ ଟିକେଟ୍ କରି ଆମେ ଗଲୁ। ଗଲାବେଳକୁ ପୁଅ ଆଉ ସେ ଘରେ ନାହିଁ। କ'ଣ ନା ତା ସାଙ୍ଗମାନେ ଗୋଟେ ଗୁଜୁରାଟରୁ ଆସିଛି ସୁଜିତ ବୋଲି ଗୋଟେ ପୁଅ, ଆଉ ଲିଙ୍କନ ବୋଲି ଗୋଟେ ପୁଅ, ସେ ହାଇଦ୍ରାବାଦ ବାଙ୍ଗଲୋରରେ ଚାକିରି କରିଥିଲା। ସିଏ ଆସିକିନି ତାକୁ ନେଇକିନି ପଳେଇଲେଣି ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ, ସେଠି ଟ୍ରିଟମେଣ୍ଟ। ସେଇ ସମୟରେ କ'ଣ କରିବା, ସେଠି ଟ୍ରିଟମେଣ୍ଟ, ସେ କହିଲେ ଯେ ଏ ଟ୍ରିଟମେଣ୍ଟ ହେବାକୁ 6 ମାସ ଖଣ୍ଡେ ଲାଗିବ। ଆଚ୍ଛା, ସିଏ ଚାକିରି କରିଛି, ବୋହୂ ବି ଚାକିରି କରିଛି, କେମିତି ଛାଡ଼ିକିନି ଚାକିରି ଯିବେ? ସେତେବେଳେ କୋରୋନା ସମୟ, ମାନେ ଏତେ ହଇରାଣ, କ'ଣ କରିବେ? ସେଠି ରହିଲେ ମୁଁ ଏଠି କେମିତି ହାଇଦ୍ରାବାଦରେ ରହିବି, ସମସ୍ତେ ତ ଯାଇକି ସେଠି ରହିପାରିବୁନୁ। ହଁ, ସେଥିପାଇଁ ପରାମର୍ଶ ନେଇ ହାଇଦ୍ରାବାଦରେ ଯେଉଁ ଡକ୍ଟରଙ୍କୁ ଦେଖେଇଥିଲେ, କହିଲେ ନାହିଁ ହାଇଦ୍ରାବାଦରେ ସେ ଚାକିରି ବୋହୂ କରିବ, ଆମେ ନିଜେ ଯାଇକିନି ଆମେ ହାଇଦ୍ରାବାଦରେ ହିଁ ରହିବା ଟ୍ରିଟମେଣ୍ଟ। କୋରୋନା ସମୟ, ଏଠି କ'ଣ କରିବା, କିଛି ହଇରାଣ ହେଇଯିବା। ତା ବାପା ତ ଜାଣନ୍ତିନି, ମାନେ ତେଲୁଗୁ ଭାଷା ଜାଣନ୍ତିନି କି ଇଂଲିଶରେ ଆମେ କ୍ଲିଅର କହିପାରିବୁନୁ, ହଁ ହିନ୍ଦୀ ଆମେ।
ତାପରେ କ'ଣ ହେଲା ମା ଯେତେବେଳେ ଟ୍ରିଟମେଣ୍ଟ କଥା?
ଟ୍ରିଟମେଣ୍ଟ ହାଇଦ୍ରାବାଦରେ ଆସିଲେ, ଟ୍ରିଟମେଣ୍ଟ ହେବାକୁ ଆସିଲେ। ମୋତେ ସେତେବେଳେ ଯାକେ ଜଣା ନଥିଲା ଯେ ମୋ ପୁଅକୁ କେଉଁ ରୋଗ ହେଇଛି ବୋଲି। ମାନେ ମୋ ସାଙ୍ଗ ତାପରେ ଟ୍ରିଟମେଣ୍ଟ ହେବାକୁ ଗଲା, ସେ ରହିଲେ, ବାପା ପୁଅ ମେଡ଼ିକାଲରେ ରହିଲେ। ବୋହୂଟି ଆସୁଥାଏ ଖାଲି ମେଡ଼ିକାଲରୁ ଘର, ଘର ମେଡ଼ିକାଲ ହେଉଥାଏ। ସେ ବୋହୂଟା ବହୁତ ମାନେ ସେ ବହୁତ କରିଛି। ଆମେ ତ କିଛି ସେ ବିଷୟରେ ଜାଣିନୁ, କେଉଁଠି ପ୍ଲେଟଲେଟ୍ ମଗାହବ, କେଉଁଠି ବ୍ଲଡ଼ ମଗାହବ, ସେ ଫୋନ୍ କର, ଇଏ କର, ସେ ବୋହୂଟି ତାର ସବୁ ବୁଝୁଥାଏ, ଆମେ କିଛି ଜାଣିନୁ। ତା ବାପା ରହିଲେ। ମୋତେ ମୋ ସାଙ୍ଗଟି ଏଇ ଚନ୍ଦ୍ରମା ଯିଏ ପୂର୍ବରୁ କହିକିନି ଗଲା, ସେ ମୋ ସାଙ୍ଗଟା ବହୁତ ଖାଲି ଆମ ପାଖରେ ପଇସା ନାହିଁ, ଇଏ ଖାଲି ପଚାରିଦେଲେ, କହିଲେ କେଉଁଠୁ ପଇସା କେମିତି ଯୋଗାଡ଼ କରିବା। ସାଙ୍ଗମାନେ ତାର ଏତେ ଭଲ, ସାଙ୍ଗମାନେ କହିଲେ ନା ମଉସା ତୁମେ ବ୍ୟସ୍ତ ହୁଅନି, ଆମେ ସେଟା ଟ୍ରିଟମେଣ୍ଟ। ସାଙ୍ଗମାନେ ଫେସବୁକ୍ରେ ଛାଡ଼ିଦେଲା ଏମିତି ତା ଦେହ ଖରାପ, କିଛି ଦାନ କରନ୍ତୁ। ମାନେ କୁଆଡ଼ୁ ଭଗବାନ ପଇସା ଆସିଲା, କ'ଣ କେମିତି ଟ୍ରିଟମେଣ୍ଟ ହେଲା ଆମେ କିଛି ଜାଣିନୁ। ସେ
ଏବେ ସମ୍ପୂର୍ଣ୍ଣ ଭାବରେ ପୁଅ ସୁସ୍ଥ?
ହଁ, ଭଗବାନଙ୍କ ମାନେ 8 ଦିନ 15 ଦିନ ଜଷ୍ଟ ଆରମ୍ଭ ହେଇଥିଲା। ଡକ୍ଟର କହିଲେ ଜଷ୍ଟ ଫାଷ୍ଟ 15 ଦିନ ହେଲା ଇଏ ହେଇଛି, ସେଥିପାଇଁକା ମାନେ ତାର ଟ୍ରିଟମେଣ୍ଟ ଚାଲିଲା। ମୋ ସାଙ୍ଗ ପଚାରିଲା, ଆରେ କେମୋ ନେଲା ପରେ ଆଉ ତା ଅବସ୍ଥା କେମିତି ଅଛି? ମୁଁ ସେ ଭାଙ୍ଗି ପଡ଼ିଲି, ମୋ ପୁଅ କେମୋ କାହିଁ ନେବ, ମୋ ପୁଅ ତ କିଛି ହେଇନି, ମୋ ପୁଅ କାହିଁ ନେବ? ନା ରେ, ତୁ ଜାଣିନୁ ତୋ ପୁଅକୁ ବା ଇଏ ହେଇଛି। ମୁଁ ସେଇଠି ଏତେ ଜୋର କାନ୍ଦିଲି। ସେଠି ଟ୍ରିଟମେଣ୍ଟ ମାନେ କେହି ବି ମୋ ପାଖରେ ନାହାନ୍ତି, ମୁଁ ଘରେ ଏକୁଟିଆ ଥାଏ। ସେଠି ତେଲୁଗୁ ଲୋକ ଆସିଲେ, ଆମା କ୍ୟା ହୁଆ କ୍ୟା ହୁଆ। ମୁଁ ତାଙ୍କ କଥା କିଛି ବୁଝିପାରୁନଥାଏ। ମୁଁ ଏତେ କାନ୍ଦିକିନି ସେନ୍ସଲେସ୍ ହେଇଗଲି। ମୋତେ ପାଣି ଫାଣି ଛାଡ଼ିକି କହିଲେ, ମା କେଉଁଠି? ମୁଁ ମୋ ପାଟିରେ ପଶିଲାନି ଯେ ସିଟିଜେନ୍ ହସ୍ପିଟାଲକୁ ମୁଁ କହିବାକୁ ସିଟି ଲାଇଫ୍ କହୁଛି। ସେ ସିଟି ଲାଇଫ୍ କ'ଣ, ସିଟି ଲାଇଫ୍ କେଉଁଠି? ଆମେ ଚାଲ ଆମେ ନେଇଯାଉ। ମୁଁ କହିଲି ନା, ଆଙ୍କ ସାଙ୍ଗରେ ମୁଁ ଯିବି, କୁଆଡ଼େ ନେବେ କ'ଣ ନେବେ, ମୋ ପିଲାମାନେ ଇଏ କରିବେ। ମାନେ ସେଥିପାଇଁ ମୋ ପିଲା ସେ ମୁଁ କାନ୍ଦି କାନ୍ଦି ରହିଲି। ମୁଁ ଆଙ୍କୁ ଫୋନ୍ କଲି, ଇଏ କହିଲେ ବ୍ୟସ୍ତ ହୁଅନି, ଠିକ୍ ଅଛି ପୁଅ, ତୁ କିଛି ବ୍ୟସ୍ତ ହୁଅନି। ହେ ଠାକୁର ମାନେ ଭଳିଆ ସେ ଡକ୍ଟର, ଏତେ ବଢ଼ିଆ ଡକ୍ଟର, ସେ ଡକ୍ଟର ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଆଉ ପରିଶ୍ରମର ମୂଲ୍ୟ ମାନେ ଭଗବାନ ତୁମେ ଗରିବକୁ ଗୋଟେ 5 ପଇସା ସାହାଯ୍ୟ କରିଥିଲେ ଭଗବାନ ତୁମକୁ କେଉଁ ବାଟରେ କେମିତି ସାହାଯ୍ୟ କରିବେ। ତୁମେ 5 ପଇସା ସାହାଯ୍ୟ କରିଥିଲେ ଭଗବାନ ତୁମକୁ 15 ପଇସା ସାହାଯ୍ୟ। ମୋ ସାହି ପଡ଼ିଶା ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋ ସାହିର ଲୋକମାନେ ସାହାଯ୍ୟ କରିଛନ୍ତି, ତା ସାଙ୍ଗସାଥି ସାହାଯ୍ୟ କରିଛନ୍ତି, ମୋ ବନ୍ଧୁବାନ୍ଧବ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା, ସୁସ୍ଥ ଅଛି। ଆଉ ବହୁତ ମାନେ ମୋ ପୁଅ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଦେଖେ।
ବହୁତ ସୁନ୍ଦର ଅନୁଭୂତି ମା କହିଲେ, ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ମା। ଟିକେ ଜୋରରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ମହାପ୍ରଭୁଙ୍କ ମହିମା ଇଏ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କହିବେ, କୋଉଠୁ ଆସିଛନ୍ତି ମା କହିବେ, ନା କୁହନ୍ତୁ।
ମୋ ନାଁ ଉର୍ମିଳା ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ମୋର ଏମିତି ମୋ ଗୋଡ଼ଟା ଫାଟିକି ପୁରା ଘା ଟାଇପ୍ର ଏମିତି ଦାଦୁରା ଦାଦୁରା ହେଇଯାଉଥିଲା। ମୁଁ ଯେତେ ଇଏ କଲି, ଆମ ପାଖରେ ତ ପଇସା ଅଭାବ, ଆମେ ଯେଉଁଠି ମୁଁ କେଉଁଠି ଯେଉଁଠିକି ଯାଉଛନ୍ତି 1000 2000 1500 ଟଙ୍କା ଆମର ତ ରୋଜଗାର ନାହିଁ, ଆମେ ଏତିକି ଟଙ୍କାର କେଉଁଠି ଆଣି। ମୁଁ ଜଗନ୍ନାଥ ପାଖକୁ ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲି, ମୁଁ ଠାକୁରଙ୍କୁ ଜଣାଇ ଯାଇଥିଲି, ପ୍ରଭୁ ମୋର ଯଦି ଗୋଡ଼ ଭଲ କରିଦେବ ମୁଁ ଆସିକି ବାନାଟିଏ ବାନ୍ଧିବି କହିକି ଯାଇଥିଲି। ମୋ ଗୋଡ଼ ଟିକେ ଭଲ ହେଇଯାଇଛି, ମୁଁ ଆସିକି ବାନାଟିଏ ବାନ୍ଧିବି ବୋଲି ଆସିଛି। କାଲି ଯେ ବାନା ଦେଇକି ଘରକୁ ଯିବୁ। ଆଉ ମୋ ସ୍ୱାମୀଙ୍କର ଦେହ ବି ମଧ୍ୟ ହେଇଯାଇଥିଲା, ଷ୍ଟ୍ରୋକ୍ ହେଇଯାଇଥିଲା, ହାତ ଗୋଡ଼ ସବୁ ପାରାଲିସିସ୍ ଟାଇପ୍ର ହେଇଯାଇଥିଲା। ସିଏ ପ୍ରଭୁଙ୍କୁ ଡାକି ସେମାନେ ବି ଭଲ ହେଇଛନ୍ତି। ସିଏ ବି
ଏବେ ଭଲରେ ସୁସ୍ଥରେ ଅଛନ୍ତି?
ହଁ, ଏବେ ଭଲରେ ଅଛନ୍ତି ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ଆମର ଟିଭି ନାହିଁ, ଆମ ଘର ପାଖରେ ଟିଭି ଟିକେ ଯାଇକି ଦେଖୁ। ଆଉ
ଟିକେ ଜୋରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ମାହାଙ୍ଗାରୁ ଆସିଛି, ଉମାରାଣୀ ସାମଲ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ମୋର ମାସେ ଖଣ୍ଡେ ହେଲାଣି ମୋ ଦେହ ଖରାପ ହେଇଗଲା ଭାରି, ମାନେ ଥଣ୍ଡା କାଶ ଭାରି ହେଲା। ମୁଁ ଅନୁଭୂତି ଯେତେବେଳେ ଦେଖେ ଟିଭିରେ ମୁଁ କାନ୍ଦିଲି ଭାରି। ମୁଁ କହିଲି ପ୍ରଭୁ ସମସ୍ତଙ୍କ ଦେହ ଭଲ କରିଦେଉଛ, ମୋ ଦେହ ଭଲ କରୁନା? ଆଉ ମୋ ଦେହ ଯଦି ଭଲ କରିଦେବ ତାହେଲେ ମୁଁ ଯାଇ ତୁମ ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଯାଇକି ଅନୁଭୂତି କହିବି। ବହୁତ ମୋ ଦେହ ଖରାପ ହେଇଯାଇଥିଲା, ତେଣୁ ମୁଁ ଏଇ ଅନୁଭୂତି ଟିକେ କହିବାକୁ ମୁଁ ଆସିଛି ଖାସ ଏଇ କଥା କହିବାକୁ। 22 ପାହାଚରେ ଏଇନା ଗଡ଼ିଲି, ମୁଁ ମାନସିକ କରିଥିଲି। ମୁଁ କହିଲି ପ୍ରଭୁ କାଳିଆ, ମୁଁ ଏଇଠି ଡାକୁଛି ବସିକି ଟିଭି ସାମ୍ନାରେ, ମୋ ଦେହ ଯଦି ପ୍ରକୃତରେ ଭଲ କରିଦେବ ମୁଁ 22 ପାହାଚରେ ଗଡ଼ିବି ଆଉ ଅନୁଭୂତି ବଡ଼ ଦାଣ୍ଡରେ ଯାଇକି କହିବି। ଆଉ ଏତିକି କହିକିରି ମୁଁ
ପ୍ରଭୁ ଦେହ ଭଲ କରିଦେଇଛନ୍ତି?
ପୁରା ଦେହ ଭଲ କରିଦେଇଛନ୍ତି ପ୍ରଭୁ। ଆଉ ଗୋଟିଏ ଅନୁଭୂତି କହିବି, ମୋ ସାନ ଜଇଁଟି ଭାରି ସିରିୟସ୍ ହେଇଯାଇଥିଲା। ଯଦି ହେଇଯାଇଥିଲା ମୋ ଝିଅ ସବୁବେଳେ ଫୋନ୍ କରିକି କୁହେ, ଜାଣିଲ, ଫୋନ୍ କରିକି କୁହେ। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ମିଲି ତା ନା, ମୁଁ କହିଲି ମିଲି ତୁ ଜଗନ୍ନାଥ ନାଁରେ ସେ ଜଇଁକି ପାଣି ବୁଲେଇ ଦେ, ପାଣି ବୁଲେଇ ଦେ, ତାପରେ ଦେଖିବୁ ତାଙ୍କ ଦେହ ଭଲ ହେଇଯିବ। ପ୍ରକୃତରେ ମୋ ଝିଅ ପାଣି ବୁଲେଇଲା ମୋ କଥା ଅନୁସାରେ, ମୋ ଜଇଁ ଏଇନା ସମ୍ପୂର୍ଣ୍ଣ ଭଲ।
ମହାପ୍ରଭୁ ଡାକ ସବୁବେଳେ ଆପଣଙ୍କର ଶୁଣୁଛନ୍ତି ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି
ସବୁବେଳେ ବାପା? ମୁଁ ରୋଷେଇ କରୁଥିବି, ଖାଉଥିବି, ଆମର ସୋଫା ପଡ଼ିଛି ଟିଭି ଆଗରେ, ଟିଭି ଦେଖୁଥିବି, ଅନୁଭୂତି କହୁଥିବି, କାନ୍ଦୁଥିବି ପ୍ରଭୁ।
ଆଉ ଗୋଟିଏ ଦୁଃଖ ମୋର ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ଭଲ ଲାଗେ ଘରେ ରହିକିରି ନା?
ବଢିଆ ଲାଗେ, ଶାନ୍ତି ଲାଗେ। ସେ ନମିତା ମାର ଯୋଉ ଗୀତ ମୁଁ କେତେଟା ଆହୁରି ଶିଖିଛି, କିନ୍ତୁ ସେ ଯୋଉ ଗୀତ
ମାନେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଲାଗିଥାଏ ଘରେ ସେତେବେଳେ ଶାନ୍ତି ଲାଗେ ନାଇଁ? ଜଗନ୍ନାଥଙ୍କ ପାଖରେ ହିଁ ଶାନ୍ତି ନାଇଁ କି?
ବହୁତ ଶାନ୍ତି, ବହୁତ ଶାନ୍ତି।
ଆଉ ଟିକେ ମା ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଆଉ ଗୋଟିଏ ଟିକେ କହୁଛି।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତଙ୍କ ମୁଖରୁ ଯେତେବେଳେ ଆମେ ଶୁଣୁ ଅନୁଭୂତି, ସେତେବେଳେ ଜଣାପଡ଼େ ନାହିଁ ସମୟ, କିଛି ଜଣାପଡ଼େନି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଶୁଣୁଥିଲେ ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସିଂହଦ୍ୱାରରୁ। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ। ଘରେ ବସି ଭକ୍ତଙ୍କ ମୁଖରୁ ଶୁଣୁଥିଲେ, ପ୍ରଭୁଙ୍କୁ ଦେଖୁଥିଲେ। ସମୟ ଆସି ଉପସ୍ଥିତ ହେଇଗଲାଣି, ସମୟ ସଂକେତ ଦେଇଦେଲାଣି। ଆଜିର ରାତ୍ର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏତିକି ଏଇଠି ରଖିବା କାର୍ଯ୍ୟକ୍ରମକୁ। ତା ପୂର୍ବରୁ ମହାପ୍ରଭୁଙ୍କର ଜୟଗାନ କରିବା। ଆପଣମାନେ ଦେଖୁଛନ୍ତି କେତେ ଭକ୍ତ ଆସିକିରି ତାଙ୍କର ଅନୁଭୂତି କହିଲେ, ଆପଣମାନେ ଶୁଣିଲେ। ବୋଲେ ଜଗନ୍ନାଥ ଭଗବାନ କି, ସଂସାରର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ଏହି ଲୀଳା ଏହିପରି ଲାଗି ରହିଥାଉ, ବୋଲ ଆନନ୍ଦେ ଏକବାର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।